ଢାମଣା ସାପ ନାହିଁ, ଇଏଟା ନାହିଁ ତ ଜାଣ।
କ'ଣ?
ପାଣି ଗୋଳିଆ ଯୋଉ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଭାବରେ ଦେଉଛି ସୁଖ ଦୁଃଖ ଜୀବନ। ପ୍ଲିଜ୍ ଆପଣମାନଙ୍କୁ ମୋର ଡେଲି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି ସର୍କଲ ରାନୀ 28କୁ। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଓଡ଼ିଆ ବ୍ଲଗ୍ ମାନେ ଡେଲି ରୋଷେଇ ଟିକେ ସୁଖ ଟିକେ ଦୁଃଖ ସେୟାର କରୁଛି, ଆପଣମାନେ ନିହାତି ଭଲ ଲାଗିବ। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାମ କ'ଣ ହେଉଛି ଟିକେ ଦେଖିବା। ଏଇଠି ବସିଛି ଭାତ, ଆଉ ଏଇଥିରେ ବସି ଦେଇଛି ଡାଲି। ତା ଭିତରେ ମୁଁ ସଜନା ଛୁଇଁ ଆଣିଛି ଏରି, ସଜନା ଛୁଇଁ ଟିକେ ତୋଳିକି ଆଣିଛି। ଦେଖନ୍ତୁ, ଏଇଟା କେଉଁ ସଜନା? ଆମ ବାରି ଗଛର ସଜନା ବା। ତ ତାକୁ ଟିକେ ଭଲସେ କାଟିଦେବା, ତାପରେ ଟିକେ ସିଝେଇକି ପିଠଉ ଦେଇକି ଭାଜିବା, ମାନେ ଚାଉଳ ଚୁନା ଦେଇକି ଟିକେ ଭାଜିଦେବା। ଆଉ ଟିକେ ଆଳୁକୁ ପିଠଉ ଦେଇକି ଭାଜିଦେବା, ମାନେ ଆଳୁକୁ ଟିକେ ସିଝେଇକି ଭାଜିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଭଲସେ ଆମେ କାଟିଦେବା। ଏଇଟା ହେଲା ଆମ ସଜନା ଛୁଇଁ, ମାନେ ସଜନା ଗଛର ସଜନା ଛୁଇଁ। ତ ଚାଲନ୍ତୁ ଟିକେ ଦେଖିବା, କାଟିଦେବା ସାଇଜରେ। ଆଉ ତ ଦେଖୁଛନ୍ତି, ତାପରେ ପୂଜା କାମ ବି ହେଇନି। ଆଉ ବୁଲୁ ବାବା ସେପଟେ ଗାଡ଼ି ଝାଡ଼ୁଛନ୍ତି। ତ ପୂଜା କାମ ବି ହେଇନି, ପୂଜା କାମ ବି ହେବ। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ହେଲାଣି 8ଟା, 8:30। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲା ଆମ ବାରି ସଜନା, ପୁରା ପାଖରେ କିନା ହେଇଛି। ଦେଖିଲେ ତ, ଏଇ ଗଛଟା ହେଇଛି, ମୁଁ ଲଗେଇଛି। ତା ଉପରେ ବି କେତେ ହେଇଛି। ତାପରେ କେତେ ଫୁଲ, ଆଜି କେତିକି ଫୁଲ ଫୁଟୁଛି ଟିକେ ଦେଖନ୍ତୁ। ଅପରାଜିତା ଫୁଲ, କେତିକି ଫୁଲ ଫୁଟୁଛି। ଆଉ ମୋ ଗୁଲୁ କ'ଣ କରୁଛି ଟିକେ ଦେଖିବେ। ମୋ ଗୁଲୁ କ'ଣ କରୁଛି ଟିକେ ଦେଖିବେ। ଏଇଠି ହେଉଛି ମୋ ଗୁଲୁଟା, ଏଇଠି ବସିଛି। ଟିକେ ଯାଇକି ସେଲେକ୍ଟ ଟିକେ ଖାଇଦେବ ମାମା। ଦେଖନ୍ତୁ, ଏଇ ମୋ ଗୁଲୁଟା କ'ଣ ଧରିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁହଁଟା ନେଇକି ସେଠି ମାରିଦେଲେ କି ନାଇଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, 9ଟା ହେଇଛି। ସେ ବାହାର ଆଡ଼ୁ ଗୋଟେ ସାପ, ମାନେ ଟେନସନ୍, ମାନେ ଏଇଠି ଭଡ଼ା ସିନା ରହୁଛୁ, କିନ୍ତୁ ଦେଖିଲା ଆସିକି ମାନେ ବହୁତ କିଚିକିଚା, ସଫା ବି କରୁଛୁ, ବହୁତ ହି ମାନେ ରିସ୍କରେ ରହୁଛୁ ବହୁତ ହି। ତାପରେ ଭଗବାନଙ୍କର, ମାନେ ଆମେ ତ କାହାର କିଛି କରୁନୁ, ଭଗବାନ ଆଶୀର୍ବାଦ କରୁଥିବେ ସେମିତି। ତ ସବୁଆଡ଼େ ଜନ୍ତୁ ତ ଖରାଦିନ ବୁଲୁଛନ୍ତି, କିନ୍ତୁ ତାମାନେ ନୁହଁ ଯେ ଏତେ ବଡ଼ ପୁରା ମୋଟା ସାପ ଆସିଛି ଭିତରକୁ। ମାନେ ବିଶ୍ୱାସ କରନ୍ତୁ, ସେ ମଉସା ଆସିକି ଆମକୁ କହିଲେ ଭିତରେ ସାପ ପଶିଗଲା। ଆମେ ସମସ୍ତେ ଘରେ ଅଛୁ, ଶୁଭାଯାଉନି, ଡାକୁଛନ୍ତି। ତାପରେ ଦୌଡ଼ିଗଲା ଆସିକି ଭିତରେ ସାପ ଆସିଛି। ତ ସାଙ୍ଗମାନେ, ସେଥିପାଇଁ ଆମେ ଏଇଠି ରହିଛୁ ବାଧ୍ୟ ହେଇକି। ବହୁତ ହାତରୁ ବି ଖର୍ଚ୍ଚ କରୁଛୁ ଏ ଜାଗା ପାଇଁ। ଭଡ଼ାରେ ରହିଛୁ ଅବଶ୍ୟ, କିନ୍ତୁ ବହୁତ ପଇସା ବି ହାତରୁ ଖର୍ଚ୍ଚ କରୁଛୁ। ତ ମାଲିକକୁ ଯଦି କୋଉଟା କହିବୁ, ସେ କୋଉଟା ତ ଶୁଣୁନାହାନ୍ତି। ଆଉ ବାହାରେ ତ ଜଙ୍ଗଲ ପରିକା ହେଇଛି, ଜାଣିଛନ୍ତି। ସବୁଦିନ ଆମେ ଘାସ ଉପାଡ଼ୁଛୁ, ସବୁଦିନ ଆମେ ଘାସ ଉପାଡ଼ୁଛୁ, ସଫା କରୁଛୁ। ଦେଖନ୍ତୁ, ପୂଜା କାମ ବି ହେଇନି, 9ଟା ହେଲାଣି। ସେଇ ଗୁଲୁ ବାବା ଯାଇକି ସକାଳୁ ସେଇଠି ଲାଗିଛନ୍ତି। ସାପଟା ଆସିଛି, ମାନେ ଟିକେ ଦେଖିବାକୁ ପଡ଼ିବ। ଗୁଲୁ ବାବା ବି ମାନେ ସଫା ନ ସଫା ସବୁଦିନ କରୁଛନ୍ତି। ମୁଁ ବି ସବୁଦିନ ସଫା କରୁଛି। ଝିଅ ବି ଆସିଲା, ସେ ସଫା କରୁଛି। ବାବୁ ବି ଆସିଲା, ସେ ସଫା କରୁଥିଲା। ତାପରେ ଆମେ ତ ସବୁଦିନ ସଫା କରୁଛୁ, ଲୋକ ଆଣିକି ବି ସଫା କରୁଛୁ। କ'ଣ କରିବୁ? ପୁଣି ଆଉ ଟେନସନ୍, ମାନେ କ'ଣ ଗୋଟେ ମାନେ ସାପଟା ପଶି ଆସିଲା, କ'ଣ ଗୋଟେ କ'ଣ, ମାନେ କିଛି କରିବନି ସେ କାହାର। କାହିଁକିନା ଆମେ ଜାଣିଛନ୍ତି, ସେଇ ଯେଉଁ କାଲି ଯେଉଁ କହୁଥିଲି, ଯେଉଁ ଅଜବ ପ୍ରକାର ଯେଉଁ ବୁଢ଼ିଆଣୀ, ସେଇ ପୁଣି ଘରକୁ ଆସିଲା। ତାକୁ ନେଇକି ସିଆଡ଼େ ବାହାର ଆଡ଼କୁ ନେଇଗଲେ। ତାପରେ ପୁଣି ଆଜି ସେ ଭିତରେ, ମାନେ ରୋଡ଼ ଆଡ଼ୁ ପୁଣି ସେ ଗେଟ୍ ଭିତରେ, ଗେଟ୍ଟା ଯଦି ମାନେ ଲେବୁଲ୍ ଥାନ୍ତା, ସେ ଆସିଥାନ୍ତା କି ନ ଆସିଥାନ୍ତା। ତାପରେ ଆମେ ଜନ୍ତୁ ତ ରଖିପାରିବାନି, ଯେ ଯୁଆଡ଼େ ବୁଲିବା କଥା ବୁଲିବ। କିନ୍ତୁ ଘରଟା ନା, ପିଲାଟା ଖେଳୁଛି ବାହାରେ, ତ ସେଥିପାଇଁ ବୋଲି ଖାଲି ଡରିବା କଥା। ସେ ଗଛ ମାନେ ସେ ମଉସା ଆସିକି କହିଲେ, ଦିଲ୍ଲୀପ ଯାଇକି ସେପଟେ, ବୁଲୁ ବାବା ଯାଇକି ସେପଟେ ମାନେ ଦେଖିଲା ଆସିକି, ସେ ସାପଟା କ'ଣ ହେଇଛି, ସଜନା ଗଛ ଉପରକୁ ଚଢ଼ି ଯାଇଛି। ଉପରକୁ ଚଢ଼ିକି ଦୂରକିନା ତଳେ ଡେଇଁଲା। ସେଟା କି ସାପ କେଜାଣି, ଦୂରକିନା ତଳକୁ ଡେଇଁଲା। ତାପରେ ଗୁଲୁ ବାବା ଯାଇକି ସଫା କରୁଛନ୍ତି ସେପଟେ। ତ ଭଗବାନ, ଆମେ କାହାର କିଛି କ୍ଷତି କରୁନୁ, ସେଥିପାଇଁ ବୋଲି ଭଗବାନ ହିଁ ଅଛନ୍ତି। ଆମର ବି କେହି କିଛି କରିବନି ତାଙ୍କୁ। ଆମେ ତାଙ୍କ ମାନେ ଆମେ ତାଙ୍କ ଜୀବନକୁ ମାନେ ଚାହୁଁ ନେବା ପାଇଁ କି ସିଏ ବି କାହିଁକି କାହାର ଜୀବନ ଉପରେ କ୍ଷତି କରାଇବେ? ତ ସେମିତି ନାହିଁ, ସେ ଯେମିତି ଆସନ୍ତି ସେମିତି ପଳାନ୍ତୁ, ଠାକୁର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବୁଲୁ ବାବା ସଫା କରୁଛନ୍ତି, ଆମେ ତା ଭିତରେ ଟିକେ ସଜନା ଛୁଇଁ ରୋଷେଇ କାମ କରିବା। ସେ ଟେନସନ୍ ରହିଗଲେ ଡାଲି ଆଉ ପରିବା ପକାଇବାକୁ, ମାନେ ସିଆଡ଼େ ସାପ ଯାଇକି ଖୋଜିଲି, ଆଉ ଟେନସନ୍ ରହିଲାନି। ବୁଲୁ ବାବା ଯାଇକି ସଫା, ଦେଖନ୍ତୁ କେତେ ଲଟା ହେଇକି ରହିଛି, ଖାଲି ଟିକେ ଦେଖନ୍ତୁ। ଦେଖନ୍ତୁ କେତେ ପୁରା ସଫା କରୁଛନ୍ତି। ଦେଖନ୍ତୁ ଟିକେ, ସାପଟା ଏପଟ ଆଡ଼ୁ ଯାଇଛି। ଏଇ ରାସ୍ତା ବି ପଡ଼ିଛି, କବାଡ଼ିଆ ବାଲା ହେଇଥିବ, ମୋ ପୁଅ ଭାଙ୍ଗିଛି। ଏଇପଟୁ ସାପଟା ଯାଇଛି କେତେ, ବୁଝିଲେ? ଏତିକି ମୋଟାରେ ପୁରା ସାପଟା ଯାଇଛି, ମାନେ ଏତିକି ଚଉଡ଼ାରେ ସାପଟା ଯାଇଛି ଏଇପଟୁ। ଯଦି ଲେବୁଲ୍ ଥାନ୍ତା, ଏପଟେ ଆସିପାରିଥାନ୍ତା କି ନ ଆସିଥାନ୍ତା ପାରିଥାନ୍ତା। କିନ୍ତୁ କ'ଣ କରିବା, ଏଇଟା ତ ଆମେ ମାଟି କିଣିକି ପକେଇଥିଲୁ, ସେ ଧୋଇ ହେଇକି ପଳେଇଲା। ଆଉ ଏଇଠୁ ଏତେ ତ ଜାଣିଛନ୍ତି, ମାନେ ସେଇଠି ଖାଲି ମାନେ ଇଟା ଖଡ଼ି ସବୁ ଅଛି। ତ ମାଟି ଗୋଟେ ବି ଦୁଇଟି ପକେଇଲେ ହେବ କ'ଣ? ଆମେ କ'ଣ ଏତେ ପଇସା ଦେଇକି ସବୁବେଳେ କିଣିକି ରଖୁ ପିଲାଟା ପାଇଁ ବୋଲି ଏତିକି 5,000 ଟଙ୍କା ଖର୍ଚ୍ଚ କରିଛି, ସବୁ ମାନେ ନିଜେ ଖର୍ଚ୍ଚ କରୁଛି। ଆଉ ଏଇ ଯାହା ଯାହା ବି କରିଛି, ବାରି ଫାରି ଏଣ୍ଡି ସବୁ ଯେଉଁ କରିଛି, ମୁଁ ହିଁ କରିଛି। ଏତେ ପଇସା ଖର୍ଚ୍ଚ କରିପାରିବ? ତ ସବୁ ଖର୍ଚ୍ଚ କରିକି ଏଇ ଘରେ ରହୁଛି। ଦେଖନ୍ତୁ, ବୁଲୁ ବାବା ନେଇକିରି ପୁରା ସଫା କରୁଛି। ପୂଜା ବସେଇକି ମହାପ୍ରଭୁ କରିବାକୁ ଯିବି ମୁଁ। ଗୁଲୁ ବାବା ଟିକେ ସଫା କରିକି କରିଦିଅନ୍ତୁ। ଆଉ ଗୁଲୁ ଯୋପଡ଼େ କ'ଣ କଲେ ହେଲେ କ'ଣ ହେବ? ମାନେ ମାଲିକ ତ ମନ ଇଚ୍ଛା, ମାନେ ତାଙ୍କର କିଛି କଥା ନାହିଁ। ଏଇଠି ଏତିକି ଜିନିଷ, ଏଇ ଗେଟ୍ ବାଟେ ମୁଁ ଜାଲି ଦେଇଦେଇଛି, ଜାଲି ଦେଇକି ରଖିଛି। ହେଲେ ମଧ୍ୟ କ'ଣ ହେବ? ଯୋପଟେ ନାହିଁ ସେପଟେ ସାପ ସୁପା। ଆମେ ଆହୁରି ସଫାସଫି କରିକି ରହୁଛୁ। ଆଉ ଲୋକ ହେଲେ ଏମିତି ସଫା କରିକି କେତେ ରହିବ? କୁଆଡ଼େ ଗଲାନି ସାପଟା? ଆଉ ବାହାରିନି। ଏଇ ଘାସ ବି ଉପାଡ଼ୁନି, ମାନେ କାଲି ଉପାଡ଼ୁଥିଲି ଯେ ଟିକେ ଉପାଡ଼ି ଦେଇଛି। ଏ ଘାସ ବି ଉପାଡ଼ିଲେ ନା ହାତ କ'ଣ ହେଇଯାଉଛି, ମାନେ ଦେଖିଲା କୋଡ଼ି ଏଇ ସମୟ ନାହିଁ, କୋଡ଼ି ଭାଙ୍ଗି ଯାଇଛି।
ସମୟରେ ନାହିଁ। ଦେଖିଲା ସେ ସାପ ତମେ ଏମିତି ଆଉ ନଟା ବୁଦା କରିଦେଲେ ସେ ଘାସ ଲାଗି ରହିଗଲେ ଜଣାପଡ଼ିବନି। ସେ ମଉସା ଯାଇକି ଅଛନ୍ତି, ସେ ମଉସା ଯାଇକି କହିଲା ପରେ ଆମେ ତାପରେ ଗୋବରିକି ପୁରା ଘର ଗୋଟେ ଘର ଏପଟେ ନେଇଛି ଗୋଟେ ସଜନା ଗଛ, ସଜନା ଗଛକୁ ସରିଥିଲା ଦୁଇ ନେଇଛି। ସେପଟେ ବାଇଗଣ ଟିକେ ଲଗେଇଛି, ଟିକେ ବାଇଗଣ ଲଗେଇଛି। ତମେ ଦେଖିକି କର। ଘାସ ସେଟା କଣ ଉପାଡ଼ିବା କି ହେଲେ କଣ? ନିଜ ଘରେ ବି ଏମିତି କିଏ ରହୁନଥିବେ, ଆମେ ଯେତିକି ଭଣ୍ଡା ରହୁଛୁ। ଗଛ ବୃକ୍ଷ ଆମେ ଲଗେଇଛୁ, ଟିକେ ପବନ ଖାଇବା ପାଇଁ ମିଳୁଛି, ଟିକେ ଅମ୍ଳଜାନ ମିଳୁଛି, କ'ଣ ଖାଇବୁ ପିଇବୁ କ'ଣ କରିବୁ? ସେ ଜଙ୍ଗଲକୁ ଆମେ ସଫା କରୁଛୁ ମାନେ ସିଏ ଯଦି ନଥାନ୍ତା ବି ଆମେ ପାଉଁଶରୁ ଫାଉଁଶରୁ ଖାଆନ୍ତୁ। ଗଛ କିଛି ବୁଲାବୁଲି କରୁଛୁ, ଖେଳୁଛୁ। ସାପ ପାଇଁ ବି ଟେନସନ୍ ଲାଗୁଛି ଖରାରେ କାମ କରିବୁ ତାପରେ ଏଇ ବାବା ସଫାସଫି ସବୁ କରିଦେଲା ପରେ ମାଟି ପକେଇକି ସବୁ ଗାଡ଼ି ରଖିଦେବି, ଗୋଟେ ରଖିଦେବି, ସିମେଣ୍ଟ ରଖିଦେବି, ଇଟା ରଖିଦେବି, କିନ୍ତୁ ସଫା କଲା ବେଳକୁ ସିଏ ତାଙ୍କର ହଜାର ନାହିଁ। ଗଛ ଉପରେ ମାଟି ପକେଇ ଗଛକୁ ମାରିକି। ସାରା ସେଗୁଡ଼ା ତ ଏବେ ସଫା କରୁଛି, ଦେଖିକି ଗାଡ଼ ହେଇଛି। ତମେ ଯୋଉଠି କାମ କରୁଛ ସେଇଠି ଯାଇନି ତ? ସେ ମଞ୍ଜା ଉପରୁ ସେ ତଳକୁ ଡେଇଁଲା, ଚଢ଼ିକି ତମେ ଦେଖୁଥିଲ, ସେପଟେ ଯାଇନି ବାଟ ସେখাନେ, ତାମାନେ ଭିତରେ ଅଛି ନା? ଠାକୁରଙ୍କ କୃପାରୁ ବର୍ଷାଟା ଟିକେ ହେଲେ ହୁଅନ୍ତା କି ଭଲ ହୁଅନ୍ତା, କାହିଁକିନା ଖରା ପବନ ହେଉଛି ଭଲ ହେଉଛି ଯେ, ନହେଲେ ଖରା ଯୋଉ ହେଉଛି ହେଲାଣି ଏବେ 9ଟା 9ଟା ହେଲାଣି। ଗଛକୁ ଚଢ଼ିକି ଡେଉଁଛି ଆଉ ସାପ ଆଉ। ମାନେ କାମ କାମ କାମ, ଖାଲି କାମ। ଏଇ ଯାହା ଭଡ଼ାରେ ରହୁଛି, ଖାଲି କାମ ଯେ କାମ, ଗୋଟେ ପରେ ଗୋଟେ। ଚାଲନ୍ତୁ, ଗୁଲୁ ବାବା ସେପଟେ କାମ କରୁଛନ୍ତି, ଆମେ ଟିକେ ଯାଇକି ଆମ କାମ କରିଦେବା। ତମେ ଦେଖିକି କରିଥାଅ ନା, ମୁଁ ଗଲି। ହାଁ, ସେଠି ଗୋଟେ ସଜନା ଗଛ ଅଛି, ତା ଉପରେ ସବୁ ବାନ୍ଧି। ତମେ ଚପଲ ଲଗେଇଛ? ଦେଖିକି କର। ଟେନସନ୍। ଚାଲନ୍ତୁ, ଆମେ ଟିକେ ଯିବା। ଗୁଲୁ ମାମାଙ୍କୁ ଟିକେ ସେଲେକି ହେଲେ ଖୁଆଇଦେବି। 9ଟା ହେଲାଣି, ଟିକେ ସେଲେକି ଖୁଆଇ ଟେନସନ୍ରେ ପୁରା ଏପଟଟା ସଫା କରିଦେଇଛି, ସେପଟଟା ଭାଇ ଭଉଣୀ ଡାଲି ହେଇଛି, ଏଥିରେ ଭାତ ବଇଛି, କିଛି କରିନି। ସେଲେକ୍ ଟିକେ ଖୁଆ ଗୁଲୁ ମାନେ ଟିକେ ଲୁଣ ପକେଇକି ସିଝେଇଦେବା। ଡାଲି ଭାତ ହେଇଗଲାଣି, ଆଉ ଟିକେ ଟିକେ ହେଲେ ସିଝେଇଦେବା। ଆଉ ଟିକେ ଆଳୁ କାଟିଦେବା। ଯେ ଓହୋ, ଆଗଲା ବାବା ସେପଟେ ସଫା କରୁଛି, ସେ ଖାଲି କହୁଛି ମୁଁ ସିଆଡ଼େ ଯିବି, ସିଆଡ଼େ ସେପଟେ ସାପ ଅଛି, ଆଗରେ ଚପେଇ ଦେବ, ସାପ ଅଛି ସେପଟେ। ମୋବାଇଲ ମୋବାଇଲ, ଏଇଠିକା ଏଇଠିକା ଏଇଠିକା। ଖାଲି କହୁଛି ଗାଡ଼ିରେ ବଇବ, ଯା ଯା ଜାଗାରେ ବ, ଜାଗାରେ ବ। ଖାଲି ସେ ପିଲା ଖାଲି ହଟୁଛି, ସିଆଡ଼େ ଯିବି, ସିଆଡ଼େ ଛାଡ଼ୁନି ଛୁଆ। ବସିଯାଇଛି ଟିକେ ସଜନା ଛୁଇଁ ସିଝା, ଆଉ ଏଥିରେ ବସିଯାଇଛି ଟିକେ ଆଳୁ ସିଝା। ଆଳୁ ସିଝେଇକି ବସେଇ ଦେଇକି ଆମେ ଟିକେ ଭାତ ହେଇଯାଇଛି, ଭାତ ଟିକେ ଗାଳିଦେବା। ତା ଭିତରେ ଡାଲି ବି ହେଇଯାଇଛି, ଅଳ୍ପ ଟିକେ ଡାଲି କରିଦେଇଛି ପାଇଁ। ତ ଚାଲ ସାଙ୍ଗମାନେ, ଫଟାଫଟ। ଏଇଟା ଗଛରେ ଦେଇଦେବା ପାଇଁ ରଖିଛି। ତ କ'ଣ କରିବା? ଗୁଲୁର, ଗୁଲୁ ଝିଅର, ଗୁଲୁ ବାବାର। ଗୁଲୁ ବାବା ତ ସେପଟେ ସଫା କରି ଜାଣିଛନ୍ତି, ମୁଁ ଏକୁଟିଆ ସବୁ କାମ କରୁଛି। ଗୁଲୁ ଝିଅ ଧରିକି ସେପଟେ ଅଛି ଟିକେ, ମୁଁ ଟିକେ ଯାଇକି ଫଟାଫଟ ମା କାମ, ପୂଜା କାମ ହେବ। ହେଉଛି ଦେଖନ୍ତୁ ଚାଉଳ ଚୁନା, ଏପଟେ ଟିକେ ଚାଉଳ ଚୁନା ନେଇଯିବା। ସାଙ୍ଗମାନେ, ଏଥିରେ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି, ଟିକେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ନେଇଯାଇଛି, ଆ ଦେହରେ ନାହିଁ, ଅଳ୍ପ ଅଛି। ଟିକେ କରି ପାଉଡ଼ର ନେଇଯାଇଛି, ମାନେ ସବଜି ମସଲା ଟିକେ ନେଇଯାଇଛି, ଲୁଣ। ତା ଭିତରେ ଆମେ ଦେଇଦେବା ପାଣି, ତ ଭଲସେ ଘାଣ୍ଟି ଦେବା। ଏବେ ହେଇଯାଇଛି ଆମର ପିଠଉ ପ୍ରସ୍ତୁତି। ତାପରେ ଆମେ ହେଇଗଲା ପରେ ଟିକେ ଭାଜିଦେବା। ଆଜି ତ ଟେନସନ୍ରେ ଟିକେ ଥିଲି, ଭାବିଲି ସେମିତି ଭାଜି ଦେଇ, କିନ୍ତୁ ଝିଅ ଖାଇବନି ସେମିତି ଭାଜିଲେ, ପିଠଉ ଦେଇ ଭାଜିଲେ ଟିକେ ଖାଇବ, ସେଥିପାଇଁ ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଫଟାଫଟ ଭାତ ଗାଳିବା, ତାପରେ ଟିକେ ଡାଲି ଫୁଟଣ ହେବ, ତାପରେ ଯାଇକି ଟିକେ ଯିବା ପୂଜା କାମ କରିବା ପାଇଁ। ଗୁଲୁ ବାବା ତ ସେପଟେ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପୂଜା କରିବାକୁ ଆସିଲି, କାହିଁକିନା ସେପଟେ ଆଳୁ ସିଝା ଆଉ ସଜନା ସିଝା ଅଲଗା ଅଲଗା ବସେଇ ଦେଇଛି। ତାପରେ ମୁଁ ଆସିଗଲି ପୂଜା କାମ କରିବାକୁ। କାଲି ତ ବାସନ ମାଜିକି ରଖା ହେଇଥିଲା, ଆଉ ଠାକୁରଙ୍କର କିଛି ଜିନିଷ ଅଛି, ମଜାମଜି ହେବ, ପୂଜା ହେବ। ମା ସେମିତି ସବୁବେଳେ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ମା ପାଇଁ ତ ଆମେ ଭଡ଼ା ଘର ହଉ, ଅବଶ୍ୟ ଆମର ଘର ନାହିଁ, କିନ୍ତୁ ମାଆଙ୍କ ଯୋଗୁଁ ତ ଆମେ ଟିକେ ଭଡ଼ା ଘରେ ତ ରହିପାରୁଛୁ। ସେମିତି ତ ବହୁତ ଜଣ ଅଛନ୍ତି ଭଡ଼ା ଘରେ, କାହା ଯାହାର ଘର ନଥାଉଛି ସେ କ'ଣ କରିବ, ଭଡ଼ା ଘରେ ରହୁଛି। ତ କିଛି କର୍ମମୟ ଜୀବନ ଆଉ ଦେହ ନିରୋଗ ରଖିକି କର୍ମମୟ ଭଲରେ ରଖିଲେ ନା ମା ସବୁବେଳେ, ଆମେ ଭଡ଼ା ଘରେ ରହିଛୁ କିନ୍ତୁ କର୍ମମୟ ଜୀବନ ଆଉ ନିରୋଗ ରଖିଲେ ସବୁ ଶାନ୍ତି।
ତ ଆଜି ସେଇ ସାପ ପାଇଁ ଟେନସନ୍, କିନ୍ତୁ ଆମେ କାହାର କିଛି କ୍ଷତି କରିନୁ, ମାନେ ସେ ବି ଆମର କିଛି କ୍ଷତି କରିବନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ କାମ କରିଦିଏ। ଗୁଲୁ ବାବା ତ ସେପଟେ କାମ କରିବାରେ ବ୍ୟସ୍ତ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ଆଜି ବର୍ଷା ମାନେ ମେଘ ପାଗ କରିଛି, ଖରା ପାଗ କରିଛି, ନହେଲେ ମାନେ ବହୁତ ଖରା ହେଉଛି, ଜୋର ଜୋର ଖରା ହେଉଛି, ତାପରେ ମେଘ ପାଗ କରିଛି। ତ ଗୁଲୁ ବାବା ସେପଟେ ସଫା କରୁଛନ୍ତି, ଦୁଇ ଜଣ ମିଶିକି ସଫା କରିଦେଲେ ସଜା ହୁଅନ୍ତା, କିନ୍ତୁ ଗୁଲୁକୁ ଝିଅ ରଖିଛି, ମୁଁ ତ ଘର କାମ କରିବାକୁ ପଡ଼ିବ। ଆଉ ମୁଁ ବେଳେବେଳେ ସବୁଦିନ ତ ଯାଇକି ଟିକେ ଟିକେ ଘାସ ଉପାଡ଼ିକି ସଫା କରୁଛି, ଜାଣିଛନ୍ତି। ଆଉ କ'ଣ କରିବା, ଭଡ଼ା ଘରେ ଆମର ତ ଏମିତି ଜୀବନ, ଆପଣମାନେ ଦେଖୁଛନ୍ତି। ପ୍ଲିଜ୍ ବ୍ଲଗ୍କୁ ମାନେ ଭିଡ଼ିଓକୁ ଯଦି ଦେଖୁଛନ୍ତି ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଜଣଙ୍କୁ କେତେ ଖୁସି ଦେଇପାରିବ। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଖରା ପୁଣି ଖରା ହେଲାଣି, ଖରା ପରେ ମେଘ, ମେଘ ପରେ ଖରା, ଏମିତି ଟିକେ ହେଉଛି, ଯାହା ବି ହଉ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା କାମ କରିବା। ମା ମଙ୍ଗଳା ସେମିତି ଘଣ୍ଟ ପୂଜା କରନ୍ତୁ, କାହାର କିଛି ବି ନ ହଉ, ସବୁବେଳେ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଖୁସି ରଖନ୍ତୁ। ଚାଲନ୍ତୁ ଯିବା ପୂଜା କାମ ରେଡ଼ି କରିବା। ମୋ ଗୁଲୁ ସେପଟେ ହଇରାଣ କରୁଛି, ଖାଲି ଗୁଲୁ ବାବା ଆଡ଼େ ଯିବ ବୋଲି, ବାବା ଆଡ଼େ ଯିବ ବୋଲି ହେଉଛି। ଝିଅ ତାକୁ ସାଇଜ୍ କରି ରଖିଛି। ଭାଇ ସିଏ ଭାଇ ଦୌଡ଼ୁଛି ସିଆଡ଼େ, ମାନେ ତା ବାବା ଆଡ଼େ କାମ ଆଡ଼େ, ତାକୁ ଫୋନ୍ ଚିକିଟି ରଖିଛି। ସେ ଝାଳ ପୁରା ହେଇଗଲାଣି, ତାକୁ ସମ୍ଭାଳିବ କିଏ? କ'ଣ ମାମା? ମୁଁ ଏଇଠି ଗଛ ଦେବାକୁ ରଖିଛି, ଏଗୁଡ଼ାକ ସବୁ ଆସିବ। ଆଉ ନାଇଁ, ଏଗୁଡ଼ା କିଛି ନାହିଁ, ଦିଦି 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 ନେ ଟିକେ ଗାଡ଼ି ଉପରେ ରଖିଦେବୁ। ଦେ ସେଟା, ଦେ ସେଟା, ରାଗ ଏଟା ରାଗଟା ଦେ, ତୁ ମାଛଟା ଫଙ୍ଗାଡ଼ି ଦେ। ସେପଟେ ସେ ସିଆଡ଼େ ଚେୟାର ରଖିଲି, ଚେୟାର ନେଇଗଲେ ଗଛ ତୁଳସୀ ଗଛ ଗଛରେ ଦେଇଦେବି, ବାଇଗଣ ଗଛ। ଏ ଗଲା ହାରି ଝିଅ, ଗଲା ହାରି ବାବୁ, ଗଲା ହାରି। ଇଏ ତ ବୁଲା ବିକା ପିଲାଟା କେମିତି ଯାଉଛି ଦେଖନ୍ତୁ, ପୁରା ସଫା କରିକି ପୁରା ସଫା କରିଦେଲଣି। ଏତିକି ସବୁ ଭାଙ୍ଗିକି କାଢ଼ିଦେଲ, ପୁରା ନୟାନ୍ତ ହେଇଗଲୁଣି ଏଇ ସାପ ପାଇଁ।
ସେ କଣଟା ଖାଲି ରହିଲା।
ଏଇ ଭିତରେ ଏଇ ଭିତରଟା ପୁରା କେତେ।
ଜାନୁ, ଏମିତି ଲମ୍ବିକି
ହଁ, କୋଉ ଉପରେ ଶୋଇଥିଲା?
ସେ ଉପରୁ ଦେଇଥିଲା। ଗଲେ ଗଲେ ଏ ଉପରୁ ତଳକୁ ଘୁଷି।
ଏ ଉପରେ ମଉସା ଏ ଉପରେ ଲମ୍ବେଇକି ଶୋଇଥିଲା।
ଆରେ,
ହଁ, ଏବେ ଅଛି, ଏବେ କାହିଁ ଦେଖାଯାଉଛି କି? ସେ ଭିତରେ ମାନେ ଯେଉଁ ସେ ଭିତରେ ଘାସ ଘୁସା ନାହିଁ, ସେ ଭିତରେ ରହିଯାଇଛି। ସେ କଣଟା ମାନେ ସେଇଟା ଅଳିଆ ପକା ହେଉଛି ନା, ସେ ଭିତରେ କଣଟା ସଫା କରିଦେଲା, ଅଳିଆ କୋଉଠି ପକା ସେଇଠି ପକା ହେଇଛି। ତାପରେ ସେଇଟା 2 ମଣିଷ ଗାଡ଼ା, 3 ମଣିଷ ଗାଡ଼ା ଥିବ, ସେଇଟା ଅଳିଆ ପକେଇ ପକେଇ ବୁଡ଼ି ହେଇଗଲାଣି। ମଉସା ସାପ ସେଇଟା ଜଗିଛ ନା କ'ଣ? ସେପଟେ ଯିବ ବୋଲି।
ନଡ଼ା ଯାହା ପକେଇ ଦେଇକି ସେଠି।
ସେପଟେ ଯାଇନି ମଉସା ସାପ, ସେପଟେ ଯାଇନି ସାପ।
ନଡ଼ା ପକେଇ ଦେଇକି।
ସାପ ସେପଟେ ଯାଇନି, ଦେଖିନ?
ନଡ଼ା ଅଛି, ଭେଚୁଗଲା ମୋର। ନଡ଼ା ଅଛି, ପକେଇ ଦେଇଛି, ନିଆଁ ମାରି ଦେଇଛି।
ନିଆଁ ମାରିଦେଲେ ସାପଟା ମରିଯିବନି? ନାଇଁ ନାଇଁ।
ସାପଟା ମାରିବ, ସେ ତା ବାଟେ ସେ ଯିବ ନା, ଏଇଠି ରହିଲେ ଆମେ ଡରୁନୁ।
ହଁ ବା, ସାପଟା ସିନା।
ପଇସା ସବୁ।
ଇଏ ବି ଗୋଟେ ପିଲା ରହିବାକୁ ନାହିଁ ଘରେ, ମୋବାଇଲ ଦେଲେ ବି ରହୁନି, ଖାଲି କହୁଛି ମୁଁ ଯିବି ବାବା ପାଖକୁ।
ଏତିକି ବେଶୀ ନଟା ହେଇଥିଲା, ଏତିକି
ଏଗୁଡ଼ା ତ ସବୁ ସଫା ହେଇଗଲାଣି। ଓହୋ ଭଗବାନ, ଏଗୁଡ଼ା ସବୁ ସଫା ହେଇଛି। ଏଠି ଶାଗ କେନ ବସେଇଛି?
କଣ ବସିଛ? ଡାଲି ହେଇଗଲା?
ଡାଲି ଭାତ ହେଇଗଲାଣି। ହଁ, ଆଳୁ ମୁନିକା ଭଜା ବସେଇଛି, ସିଝା।
ହଁ, ଆଳୁ ସିଝା, ମୁନିଆ ସିଝା ବସେଇଛ?
ହୁଁ।
କଟି ପଟୁଲା ଧୁଆ ହେଇଗଲା।
ଧୋଇ ଧୋଇ ମହାପ୍ରଭୁ କରି ଦୌଡ଼ି ଆଇଲା ବୋଲି ମୁଁ ଦୌଡ଼ି ତା ପଛରେ।
ଚାଲ ଚାଲ, ମହାପ୍ରଭୁ କୁଆଡ଼େ ଭଡ଼ା ନାହିଁ।
ଭଲ ନାହିଁ ସାପଟା, ଯାହା ଯାହା ଯୁଆଡ଼େ ଯାଇଛ ସିଆଡ଼େ ପଳ ଧୀରି, ଏମିତି ହଇରାଣ କରନି। ଏଠି ରହିକିରି ଆରାମରେ ଶୋଇଥିଲା ଏଇଠି। ମଉସା ଜଗିଛନ୍ତି ଏଇଠି।
ଉପରେ ଆରାମରେ।
ଏଇ ଉପରେ ଶୋଇଥିଲା, ଦୌଡ଼ିକି ଡେଇଁକିରି ସେ ଉପରକୁ, ସେ ଭିତରକୁ।
ଧାମେଣା।
ହଁ।
ଧାମେଣା ନାଗ ସାପ, ନାଗ ସାପ ହେଇଥିଲେ ସେ ଶୋଇଥା ଜାଗା ଫୁଁ ଫୁଁ ହେଇଥାନ୍ତା।
ହଁ, ହେଇଥାନ୍ତା। ସାପ ଉପରକୁ ଯାଇପାରେ ନାଗ ସାପ?
ହଁ।
ହୁଁ, ନାଇଁ ନାଇଁ।
ତାଳ ଗଛ ରହୁଛି ନା।
ଏ ହଁ, ସତେ ତ ନାଗ ସାପଟା ନାହିଁ ତ ଜାନୁ। ନାଗ ସାପ ଡେଇଁଥାନ୍ତାନି, ସେ ଖେଳିଥାନ୍ତା ଧୀରେ ଆଉ।
ମାଟିଆ କଲର ସାପଟା, ହଳଦିଆ ଟିକିଏ ହଳଦିଆ। ଇଏ ଧାମଣା ସାପ ନାହିଁ, ଇଏ ତ ନାହିଁ ତ ଜାନୁ।
କେଉଁ?
ପାଣି ଗୋଳିଆ ଯୋଉ କ'ଣ ଧର ଧନ୍ଦା ସାପ, ମୋଟା ଧନ୍ଦା ସାପ।
ହଁ।
ନା, ଏଇଟା ଇଏଟା।
ପାଣି ଧରା ସାପ ପାଣି ରହିବ ନା।
ମୋଟା ହେଇଥିବ ଧାମଣାଟା।
ଧାମଣା ସାପ ମୋଟା ଆଗା କି ସାପ କିଏ ଜାଣିଛି? ତମେ ଦେଖ, ଗଛକୁ ଚଢ଼ିକିରି କିନ୍ତୁ ଉପରେ ଉପରେ ଦୌଡ଼ ଦୌଡ଼ ଯଦି ପଳେଇବ ସେଟା ଢାମଣା ସାପ। କାହିଁକି ନା ମଝିଆ ମାର ଗୋଟେ ଥର ଘରେ ପଳେଇଯାଇଥିଲା, ମୁଁ ଦେଖିଛି, ସେ ଏତେ ବଡ଼ ମୋଟା ଆଗା ବୋପାଲ, ମୁଁ କେବେ ଦେଖିନଥିଲି ସେମିତି ସାପ। ଇଏ ଗୋଟେ ପିଲା ଗୋଟେ ଖାଲି ଦୌଡ଼ୁଛି, ଇଆଡ଼େ ସିଆଡ଼େ ହେଉଛି, ତା ବାବା ସଫା କଲା ଇଆଡ଼େ ସିଆଡ଼େ ହେଉଛି, ମୁଁ ତା ପଛରେ ଦୌଡ଼ି ଆଇଲି, ମହାପ୍ରଭୁ ଯାଉଥିଲି। ଆମେ ଘରକୁ ଯିବା ବୋପା, ଆମେ ଘରକୁ ଯିବା ହାରି। ସେଠି ସାପ ଅଛି ବାବା, ସାପ ସାପ ସବୁ ଅଛି, ଦେଖିକି ଗଲା। ହଁ, କଣ ଦେଖନ୍ତୁ, ପୁରା କେତେ ପୁରା ପରିବାର ଉଠେଇକି ପଳେଇ ଆଇଛୁ ଏଇଠିକି ଏଇ ପଡ଼ିଆକୁ, କାହିଁକିନା ଏ ଗୁଲୁ ମୋର ମୋବାଇଲ ଦେଖିକି ଧରିକି ବି ରହିଲାନି, ଦେଲାକୁ ଦୌଡ଼ିକି ଆଉଛି ଏଠି, ଖାଲି କହୁଛି ମୁଁ ବାବା ଆଡ଼େ ଯିବି। ସେ ଭିତରେ ସାପଟା ଆସିକି ରହିଯାଇଛି, ପୁରା ନୟାନ୍ତ କରିଦେଲେଣି ଆମକୁ।
ଏତିକି ରହିଲା।
ଆଉ ଏଇଠୁ ଏତିକି ଅଛି ପୁରା ଗୁଲୁ ବାବା ପୁରା ଏପଟ ପୁରା ଏତେ ଯାକ ସଫା ହେଲାଣି। ଦେଖୁଛନ୍ତି, 10ଟା ହେଇଗଲାଣି ସକାଳୁ ଲାଗିକି। ଦେଖୁଛନ୍ତି, ଏଇଠୁ ଏତିକ ପୁରା ଥିଲା ଯେମିତି ଦେଖୁଛନ୍ତି, ପୁରା ସଫା ହେଇଗଲାଣି। ଆଉ ଏଇଠୁ ଇଆଡ଼େ ତ ସଫା କରିଗଲାଣି, ଏଇଠୁ ଇଆଡ଼େ ପୁରା ସଫା କରିଦେଲେଣି ଗୁଲୁ ବାବା। ଆଉ ଜାନୁ, ଫୋନ୍ ବାଜୁଛି ତମର। ଭଡ଼ା ନାହିଁ ଜାତି ଜାତି ଭଡ଼ା ଥାଇଥିବ ଜାତି। ତ ଦେଖନ୍ତୁ, ଆଉ ଏଇ ଜଙ୍ଗଲଟା ଏକା ରହିଲା, ସେଇ ଜଙ୍ଗଲଟା ମାନେ ସେଇଟା ସେ ଜଙ୍ଗଲ ମାନେ ସେଇଠି ସାପଟା ଅଛି ଜାଣିଛନ୍ତି କି ଯିବ କି ହାତରେ ଆଙ୍ଗୁଠି ମାରି, ଯେଉଁ ଆଖିରେ ଆଙ୍ଗୁଠି ମାରିବ ନା କ'ଣ। ତ ସେମିତି। ଆଉ ଏଇ ତ ଏଇ ଗୁଲୁ ମାମା ତ ମୋର ଏମିତି ହଇରାଣ କରୁଛି, ଦେଖୁଛନ୍ତି, ପୁଣି ପୁରା ପରିବାର ପୁରା ଏଇଠି। ଚାଲେ ମାମା, ଚାଲେ।
ଚାଲ ଚାଲ, ଗାଡ଼ି ଲଗେଇ ପଳେଇ ଚାଲ।
ଗାଡ଼ି ଲଗାକୁ କହିଲେ ସାପଟା କୁଆଡ଼େ ଯିବ?
ସାପଟା ଇଏ ଲାଗିବନି ତ? ଜାମି ଗଛରେ, ପିଜୁଳି ଗଛରେ ଶୋଇଥିବନି ତ? ଟେନସନ୍। ପ୍ରଭୁ ଯୁଆଡ଼େ ଯୁଆଡ଼ୁ ଆଇଛ ସିଆଡ଼ୁ ପଳାଅ, ଆମେ କାମ କରିବୁ ନା ନାହିଁ? ଗାଡ଼ି ଚଲେଇବାକୁ ଗଲେ ଥାମ। ଫୁଲ ଗଛ ଯାକ ମୁଁ ସେପଟେ ନେଇକି ରଖିଦେଇ ସବୁ ଜାନୁ। ପୂଜା କରି ମୁଁ କହୁଛି ଫୁଲ ଗଛ ନାହିଁ ଜାଣିଛନ୍ତି, ସବୁ ଜାଗା ଡାଳି ସେଇଠି ହେଇଛି ଏତେ ସାଇଜ କଲେ।
ସେଇଠି ଥାଉ।
ସେଇଠି ନାଇଁ।
ଏଇଠି ଥିଲେ ଜଣା ପଡୁଛି।
ଏଇଠି ଥିଲେ ଜଣା ପଡୁଛି। ପିଲାଟା ଏଇଠି ଖେଳୁଛି, ସାପ ସୁପା ରହିବନି। କଣ ମାନେ କାତି କାତି ହଉଛୁ ରେ? କାତି କାତି କଣ ଦରକାର? ସେ ଗୋଟେ ପିଲା ଗୋଟେ କାତି କାତି ହଉଛି। ଦେଖନ୍ତୁ କେମିତି ହଟ ନଗଉଛି। ଏମିତି ଘରେ ପିଲା ଗୋଟେ ହଟ ନଗଉଛି, କାତି ପାଇଁ କୁରାଢ଼ି ପାଇଁ ଏମିତି ହଟ ନଗଉଛି। ମାନେ କାତି, କଇଁଚି, କୁରାଢ଼ି ଏଗୁଡ଼ା ପାଇଁ ହଟ ନଗଉଛି। ଦେଖନ୍ତୁ କୁଆଡ଼େ ରାଗିକି ଯାଇଛି, ତା ବାବା ଲୁଚେଇ ଦେଲା ବୋଲି ଯାଇକି। ଦେଖନ୍ତୁ। ମାନେ କାତି, ମାନେ ଯୋଉ ହଣା ହଉଛି, ସେଇ କାତି ବାବା ସଫା କରୁଥିଲେ ବାହାର, ସେଇ କାତିଟାକୁ ମାଗୁଛି, ନହେଲେ ହଟା କରୁଛି। ମୁଁ ପୂଜା କାମ କରିବା ପାଇଁ ଯାଉଥିଲି ତ ତରବର ଦୌଡ଼ୁଛି ସେ ଦୌଡ଼ିଲା। ତା କାମରେ ହିଁ ଟାଇମ୍ ପଳାଉଛି, ଆଉ କିଛି ନାହିଁ। ତା କାମରେ ଟାଇମ୍ ପଳାଉଛି। ଏପଟେ ଝାଳରେ ପୁରା ଭୁବନ ମାରିତେ ଖରା ହେଉଛି। ତାପରେ ବର୍ଷା ବି ପାଗ ଟିକେ ହେଉଛି ଆଜି, ନାଇଁ ଜାନୁ? ବର୍ଷା ପାଗ ଟିକେ ହଉନି ନାଇଁ ଝିଅ? ବର୍ଷା ପାଗ ବି ଆଜି ହେଉଛି ଟିକେ ମାଉସୀ, ସେଥିପାଇଁ ଟିକେ ସଫା କରିଦେଲେ ସେତିକି ଯାହା ସେ ଜଙ୍ଗଲଟା ପୁରା ଗଲା। ସେତିକି ଏତିକି ଯାକ ପୁରା ସଫା ହେଲା ପୁରା ବାହାରଟା, ଆହୁରି ଅଛି। ତା ମୂଳେ ଲାଗିଲା ବେଳକୁ ଆମ ପେଟକୁ କିଏ ଦାନା ମାରିଦେବ। କିନ୍ତୁ ଭଗବାନ କରନ୍ତୁ ସେ ସାପ ଯୁଆଡ଼ୁ ଆଇଛି ସିଆଡ଼ୁ ପଳେଇ ଯାଉ, ଆମର ଇଆଡ଼େ ନ ଆସୁ। ସିଆଡ଼େ ସିଆଡ଼େ ରହିଛି। ଖାଲି ଡର କ'ଣ ନା କି ସାପଟା ଆମେ ଜାଣିନୁ। ପିଲାକୁ ସିଆଡ଼େ ଛାଡ଼ିବୁନି, ଇଆଡ଼େ ଧରିକି ରହିବୁ ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା କାମ ଜଲ୍ଦି ଜଲ୍ଦି କରିଦେବି। ବୁଲୁ ବାବାର ଭଡ଼ା ଆସିଲାଣି, ଭଗବାନଙ୍କ କୃପାରୁ ଗୋଟେ ଭଡ଼ା ଢିଲା ଆସିଲାଣି, ଭଡ଼ା ନଥିଲା। ଏখানে କବାଟ ଆଉ ଦେଇ ରଖିବ ବୋଲେ କବାଟ ଖୋଲା ରଖିଲେ ବଡ଼ ଟେନସନ୍ ହୁଏ। ଘର ଆଡ଼େ ନ ନଜର ରଖିଥିବେ ବୋଲେ କର। ତାପରେ ଆମେ ଶୋଉଛୁ କି ଖରାବେଳେ କୋଉଠି? ସେ ଶୋଇଛି, ସେ କାନ୍ଦୁଛି କି ରେ? ଆ ଆ ଆ, ମୋ ପିଲା, ଆ ଆ ଆ, ହେରିଆ କିଏ? ଆ ଆ ଆ ଆ। ଓ ମାମା, ଓ ଓ ମାମା, ଓ ମାମା, ମାମା ମାମା, ବାବା, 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 ମୋ ପିଲା ଚକୋଲେଟ୍ ଦେଇକି ତାଦି। ମୋ ପିଲା ଚକୋଲେଟ୍ ନେ, ନେ ଚକୋଲେଟ୍ ନେ, ନେ ଚକୋଲେଟ୍ ନେ। ହେଇ ହେଇ, ତାତଲା ସାରା ତାତିଲା ନା ୟାର ଆଉଥରେ ଦଉଛୁ କି ତାତଲା ଜାଗାରେ ପୁଅ ନେ। ନାଇଁ, ମୋ ପିଲା ଏ ବୋପା ମା, ଏ ପିଲାଟା କିଏ ଏମିତି ହଟ ନଗଉଛି କେଜାଣି? ସବୁ କାମ ମାନେ ଦେଖୁଛନ୍ତି ତ କେମିତି ହଟ ନଗଉଛି ତା ପାଇଁ ବୋଲି ସବୁ କାମ। ମାନେ ସିଏ ଦୌଡ଼ିଲା, ମୁଁ ତା ଭିତରେ, ଝିଅ ଦୌଡ଼ିଲା, ତା ଭିତରେ ମୁଁ ବି ଦୌଡ଼ୁଛି। ମାନେ ସାପ ଅଛି ନା, ତାକୁ କିଏ ଛାଡ଼ିବ କୁଡ଼ିଆ ତ ହୋ। ତ ସେଇ ସାପ ପାଇଁ ବୋଲି ଏତେ ନ ତ ଗୋଟେ ଥର ଏମିତି ହେଇଥିଲା ତ ଜାଣିଛନ୍ତି। ଏଇଠି ମାନେ ସବୁଦିନ ଏମିତି ହେଉଛି, ମାନେ ବାହାର ଜାଗାଟା ଏମିତି ନା, ତ ସବୁବେଳେ ବି ସଫା କରୁଛୁ। ସେ ତ ପଳାଉଛନ୍ତି। ମୁଁ ତ ପୁଅ କାମ, ପୁଅ ଦିନ ଲାଗି ଲାଗି ଯେତିକି ଯାହା ବି କାମ କରୁଛି, ମୋ ପାଇଁ ବହୁତ ବଡ଼। ଏବେ ଝିଅ ଆଇଛି ବୋଲି ମୁଁ ଘର କାମ ଟିକେ କରୁଥିଲି, ଝିଅ ତାକୁ କୁଡ଼େଇ ରଖିଥିଲା, ତା ବାପା ସେଇଠି ସଫା କରୁଥିଲା। ନହେଲେ ମୁଁ ତା ପଛରେ ଲାଗିଥାନ୍ତି, ଘରେ କାମ ବି ହେଇନଥାନ୍ତା। ସିଏ ଖାଲି କହିଛନ୍ତି ସେଠି ମୋବାଇଲ ଏଇ ସବୁ କାମ ସେମାନେ ମୋବାଇଲ ଭିତରେ ବି ଧରିବନି ସିଏ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କାମ କରିଦେଉଛି ଜଲ୍ଦି। ସାଙ୍ଗମାନେ, ଅଧା କାମ ଅଲରେଡ଼ି ପୂଜା କାମ ସରିଯାଇଛି, ଆଉ ଅଧା ହେବ। କିନ୍ତୁ ତା ଭିତରେ ମୁଁ ଟିକେ ଭଜା ବସେଇ ଦିଏ, ସିଝା ହେଇଯାଇଛି। ଟିକେ ବୁଲୁ ବାବା ଖାଇବା ପାଇଁ ତରତର କରିଦେଉଛି। ବୁଲୁ ବାବା ଶୁଣିଲେ ମୁଁ ଖାଇବି ଖାଇବିନି ଏମିତି ହେବି। ତ ଚାଲନ୍ତୁ ଟିକେ ବସେଇଦେବା, ତାପରେ ପୂଜା କାମ କରିଦେବା ଟିକେ ଟିକେ। ତମେ ଆଉ ଥରେ କ'ଣ ପାଣି ମାରିଲେ ଗାଡ଼ିରେ? ମୁଁ ପାଣି ମାରିଥିଲି। ହଁ, ତମେ ଗାଡ଼ିରେ ଆଉ ଥରେ ପାଣି ମାରିଲେ କି? ମୁଁ ପାଣି ମାରିଥିଲି ପରା। ଭଗବାନ! ଏଇଠି ଅଛି ସଜନା ଛୁଇଁ ଆଉ ଆଳୁ, ଆଉ ସଜନା ଛୁଇଁ କାଟିଦେଇଛି। ଟିକେ ତେଲ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ହେଇଯାଇଛି। ଆଉ ଟିକେ ତେଲ ଦେଇଦେବା, ତାପରେ ଟିକେ ଘୋଡ଼େଇ ଦେବା ଏବେ, ତାପରେ ଓଲଟେଇ ଦେବା, ଆମର ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ଟିକେ ଭଜା ପିଠଉ ଦିଆ ଭଜା ଓଲଟେଇ ଦେଇଛି। ତା ଦେହରେ ମୋ ଗୁଲୁ ଆଉ ଗୁଲୁ ବାବା ଟିକେ ତରତର ତରତର ମୋତେ କଲେ ନା, ମୁଁ କେମିତିଆ କରିବି? ତ ସେଥିପାଇଁ ବୋଲି ଭଜାଟା ଟିକେ ଏମିତି ହେଇଗଲା, ଆଉ କ'ଣ କରିବା? ତ ଦେଖନ୍ତୁ, ଏମିତି ତ ଭଲ ହେଇଛି, ଯାହା ବି ହେଲେ ଖାଇବା ତ ଆଉ କ'ଣ। ଏବେ ହେଇଯାଇଛି ପୁରା ଆଳୁ ପିଠଉ ଦିଆ, ଆଳୁ ପିଠଉ ଦିଆ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ। ତା ଦେହରେ ସଜନା ଛୁଇଁ ଟିକେ ଅଛି, ତାପରେ ନେଇକି ଟିକେ ପକେଇଦେବା। ତ ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଟିକେ ତେଲ ପକେଇଦେବା, ତାପରେ ଦେଖିବେ ଟିକେ ଘୋଡ଼େଇ ଦେବା, ଆମର ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସଜନା ଛୁଇଁ ଆମେ ଟିକେ ଉଠେଇଦେବା। ତ ଦେଖନ୍ତୁ, ହେଇଯାଇଛି ଏବେ ସଜନା ଛୁଇଁ ଭଜା। ଟିକେ ଘୋଡ଼େଇଦେବା। ଭାତ ଖାଇସାରିଲାଣି, ଭଜା, ଆମ୍ବ ଆଉ ଦେଇଛନ୍ତି କିଏ? ନନା ନାଇଁ, ନନା କିଲୁଡ଼ି ଆମ୍ବ ଦେଇଛନ୍ତି। ମାନେ ଯେଉଁ ଗାଡ଼ି ଚଲାଉଥିଲେ ସେ ନନା, ଯେଉଁ ଯାହାର ଗାଡ଼ି ଚଲାଉଥିଲେ 407 ନନା ଆମ୍ବ କିଲୁଡ଼ି ଦେଇଛନ୍ତି। ଆଉ ଏଇଟା ଆମ ଗଛର, ଏଇଟା ଆମ ଗଛର କିଲୁଡ଼ି ଦେଇଛନ୍ତି ନନା। ଦେଖନ୍ତୁ ସାଙ୍ଗମାନେ, ଟିକେ କାଢ଼ିଦେବା। ଦେଖନ୍ତୁ। ତ ଦେଖନ୍ତୁ, ଏବେ ପୁରା ସଜନା ଛୁଇଁ ବି ରେଡ଼ି, ଭଜା ହେଇଯାଇଛି। ଆଉ ଯେତିକି ଅଛି ଟିକେ ଝିଅ ଭାଜିଦେବ, ମୁଁ ପୂଜା କରିବାକୁ ଯିବି। ଝିଅ ଟିକେ ଏବେ ଟିକେ ଝିଅ ଟିକେ ଭାଜିଦେବ। ଆଉ ବୁଲୁ ବାବାକୁ ଟିକେ ସଜନା ଛୁଇଁ ଦେଇଦେଲେ ଝିଅ।
ଆଳୁ ଟିକେ ଦେଇଦି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପୂଜା କାମ କରିବାକୁ ଅଧା କାମ କରିକି ସେପଟେ କାମ କରୁଥିଲି, ତ ଆଉ ଅଧା କାମ ଅଛି, କରିଦେବା ଜଲ୍ଦି ଜଲ୍ଦି। ମାଲୋ, ରକ୍ଷା କରୁଥିବୁ ସବୁବେଳେ, ସବୁ ଉଦ୍ଧାର କରୁଥିବୁ ମା। ଆମେ କାହାର କିଛି କ୍ଷତି କରୁନୁ। ଆମର ଯିଏ କ୍ଷତି କରିବାକୁ ଚାହିଁବ, ଭାବିବା ଆଗରୁ ତା କଥା ତୁମେ ହିଁ ବୁଝିବ। ଆଉ ଯିଏ ଆମର ଭଲରେ, ଆମକୁ ଭଲରେ ଚାହୁଁଛି, ତାକୁ ସବୁବେଳେ ଭଲରେ ରଖିବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କାମ ଫଟାଫଟ କରିଦେଉଛି। ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ନମସ୍ତୁତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ପଞ୍ଚତୀର୍ଥ ଫଳେ ଦେବୀ ଜଗନ୍ମାତା ନମସ୍ତୁତେ। ଚାଲନ୍ତୁ, ଗାଡ଼ିରେ ଟିକେ ପୂଜା କରିଦେବା ଜଲ୍ଦି ଜଲ୍ଦି। ବୁଲୁ ବାବା ଯିବେ। 1, 2, 3। ସାଙ୍ଗମାନେ, ମୋର ପୂଜା ଅଲରେଡ଼ି ସରିଯାଇଛି। ଦେଖୁଥିବେ ମା କେମିତି ସବୁବେଳେ ଖାଲି ଉଦ୍ଧାର କରିବେ, ରକ୍ଷା କରିବେ, କର୍ମମୟ ଭଲ ରଖିବେ, ଦୋଷ ଥିଲେ କ୍ଷମା କରିବେ, ଏମିତି ସତ ରାସ୍ତାରେ ନେଇ ସଦ୍ବୁଦ୍ଧି ଦେଇ ସବୁବେଳେ ସବୁଥିରେ ଉଦ୍ଧାର କରିବେ, ଏତିକି କାମନା। ଦେବାଦେବୀ ଗଣ, ହେ ପ୍ରଭୁ, ହେ ମା, ତମେ ସାହା ହେଉଥିବ, ସବୁ ବିପଦରୁ ଉଦ୍ଧାର କରୁଥିବ, ସମସ୍ତଙ୍କୁ ସବୁବେଳେ ଭଲରେ ରଖ, ଖୁସିରେ ରଖ। ପୂଜା କାମ ସରିଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଏବେ। ଝିଅ ସେପଟେ କ'ଣ ରୋଷେଇ କରୁଛି, ମାନେ ଭଜା କରୁଛି, ଆମେ ଯିବା ସେପଟକୁ। ବୁଲୁକୁ ଟିକେ ଦେଖନ୍ତୁ ଏଇଠି ଝିଅ ମୋବାଇଲ ଦେବି, ଦେବି, ଦେବି। ତୁ ମୁଣ୍ଡିଆ ମାତ, ମୁଣ୍ଡିଆ ମାତ। ଦେଖନ୍ତୁ ମୋବାଇଲ କେମିତି ଆଇକି ଛଡ଼ଉଛି, ମୋବାଇଲ ବାଡ଼ଉଛି। ବୁଲୁ ବାବା ତ ଅଲରେଡ଼ି ଖାଇକିରି ପଳେଇଲେଣି। ମାଲୋ, ତୁ ରକ୍ଷା କରୁଥିବୁ, ସାହା ହେଉଥିବୁ। ହେ ଭୋଳାନାଥ ଶିବ ଶମ୍ଭୁ, ଏ ସାପ ପାଇଁ ଆଜି ଡର, ତମେ ହିଁ ରକ୍ଷା କରିବ। ଆମେ କାହାର କିଛି କରୁନୁ ମାନେ ତମେ ନିହାତି ରକ୍ଷା କରୁଥିବ, ସାହା ହେଉଥିବ, ତମ ବାଟରେ ତମେ ରହୁଥିବ, ଆମକୁ ବି ଟିକେ ରକ୍ଷା କରୁଥିବ, ଆଡ଼ ଆଖିରେ ଚାହୁଁଥିବ। ହେ ମଙ୍ଗଳମୟୀ। ଝିଅ ଏଇଠି ଭଜା ବସେଇଛି, ଦେଖନ୍ତୁ। ଝିଅ ପୁରା ଆଇରେ ଫୁଲ୍ କରିଦେଲାଣି। ଏଇଠି ଦେଖନ୍ତୁ, ଝିଅ ଏଇଠି ଭଜା ପୁରା ଫୁଲ୍ କରିଦେଲାଣି। ମୁନିକା ଆଉ ଭଜିଲେ ଯାଏ ଆଉ ଗୋଟେ ଭଜା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏତିକି କାମ ଝିଅ କରିଦେଲାଣି। ଆଉ ଆମର ଏବେ କ'ଣ ଖାଇବା ବାକି ଅଛି। ଗୁଲୁ ଟିକେ ଖୁଆ ହେବ, ଝିଅ ଖାଇବ, ଆମେ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ମୋବାଇଲ ଧରିଲେ ହିଁ ସେ କାମ କରିବ, ନହେଲେ ନାହିଁ। ଝିଅ ଖାଇ ଆନୁ, ଆଉ ଯା ତଳେ ରଖିଦେଲୁ, ଆଳୁ ଆନୁ। ଚାଲନ୍ତୁ ସାଙ୍ଗମାନେ। ଏ ଚାଲ, ବାଡ଼ିରେ ପାଖରେ ଜାଣିଛୁ ତା ମୋବାଇଲ ଦେଇଛି ଆସିଲେ ହେଉଛି ନା। ଦେଖନ୍ତୁ ସାଙ୍ଗମାନେ, ଏଇ ଉପାୟଟା ହେଉଛି ସାପ ମାନେ ଥିଲେ ସେଇ ଗନ୍ଧରେ ସାପ ଯିବ, ସେଥିପାଇଁ ବୋଲି ଏଇ ଉପାୟ କରାହେଉଛି। ଏଇଠି ମୋ ଗୁଲୁ ଦେଖନ୍ତୁ, ଗୁଲୁ ଦେଖନ୍ତୁ, ଇଏ ଆଇକି କେମିତି ପକାଉଛି। ମାନେ କତାରେ ଟିକେ ଧୂଆଁ ଟିକେ କରିକି ତା ଦେହରେ ହଳଦୀ ଗୁଣ୍ଡ ପକେଇଲି। ହଳଦୀ ଗୁଣ୍ଡ ସ୍ମେଲରେ ସାପ ପଳେଇଯାଏ ବୋଲି ବୋଉ କହିଲା ବୋଲି ମୁଁ ଏବେ ଆସି ଖରାରେ ବସିକି ସେଇ ଉପାୟ କରୁଛି। ସାପ ଯେଉଁଠି ବି ଥିବ କାଳେ ପଳେଇଯିବ କି କ'ଣ, ଆଉ କ'ଣ ପଳେଇଯିବ, ନହେଲେ ତାଙ୍କେ ତାଙ୍କର ସାଇଡ଼୍ ହେଇକି ରହିଯିବେ ଏଇ ଗନ୍ଧରୁ। ଆଉ ଘର ପାଖରେ ଏମିତି କରୁଛି, ବୁଝିଲେ? ଏଇଠି କରୁଛି, ଧୂଆଁ ହେଲେ ପଳେଇଯିବ। କ ପ୍ରଭୁ, ତମେ ତମ ଜାଗାକୁ ଯାଅ ହରି, ଆମେ ଆମ ଜାଗାରେ ଅଛୁ। ହଁ, ତମେ ତମ ଜାଗାରେ ଥିବ, ଆମେ ଆମ ଜାଗାରେ ଥିବ, କାହାର କିଛି କରିବନି, ହେଲା? ହଁ ନା ବାବା। ଦେଖନ୍ତୁ, ଏଠି ବସି କେତେ ଯାହା ଖରାରେ ପୁରା ବସିଛୁ। ଏ ଗୁଲୁ, ଏ ସେ ଜାନା, ସେ ଜାନା ଧାଉଁଛି ପଳୁ ଟିକେ ଟିକେ ଧୂଆଁ କରୁଛୁ, ମାନେ ହଳଦୀ ଗୁଣ୍ଡ ପକେଇକିରି ଟିକେ ହଳଦୀ ଗୁଣ୍ଡ ପକା ହେଉଛି ହେଲେ ସେ ଗନ୍ଧରେ ମାନେ ସାପ ଥିଲେ, ଯେଉଁ ସାପ ଥିବ ଯଦି ପଳେଇବ କି ପଳେଇଥିବନି କେଜାଣି। ବୋଉ ମୋତେ ବି ଫୋନ୍ କରିଥିଲି, କହିଲେ ତ ହଳଦୀ ଗୁଣ୍ଡ ଟିକେ ପକେଇଲେ ସେ ଗନ୍ଧରେ, ଧୂଆଁ ଗନ୍ଧରେ ପଳେଇବ ବୋଲି। ଓହୋ, ତ ସେଥିପାଇଁ ବୋଲି ମୁଁ ଟିକେ ନିଆଁ ଜାଳିକିରି ଏଇଠି ବସିକି ହଳଦୀ ଗୁଣ୍ଡ ଟିକେ ପକାଉଛି। ହଳଦୀ ଗୁଣ୍ଡ ଟିକେ ପକେଇକିରି ଧୂଆଁ ଟିକେ କରାହେଉଛି। କାହିଁ ଆମେ କାହାର କ୍ଷତି କରିବା? ସେଥିପାଇଁ ବୋଲି ଆମେ କାହାର କିଛି କ୍ଷତି କରିବୁନୁ, ପ୍ରଭୁ ବି କାହାର କିଛି କ୍ଷତି କରିବେନି। ହେଲା, ଏପଟଟା ତ ଗୁଲୁ ବାବୁ ପୁରା ସଫା କରିଦେଇଛନ୍ତି ପୁରା ଯେତିକି। ଘରୁ ପଳା, ଘରୁ ପଳା। ବୋପା ମା, କେତେ ଖରା ହେଉଛି! ଟାଇମ୍ 12ଟା, 12:30 ହେଲାଣି ଝିଅ। ଚାଲ ଚାଲ ଚାଲ, 12:30 ହେଲାଣି ଏବେ। ଝାଳ ପୁରା କେମିତି ହେଉଛି, ନିଗିଡ଼ି ଯାଉଛି ଝାଳ। ଓ ଖରା ଯେ ଖରାରେ ଭଗବାନ, କେମିତି ବର୍ଷା ଟିକେ ହେଇଥିଲେ ଟିକେ ଶାନ୍ତି ଲାଗେ ତ ଯେ। ବର୍ଷା ପ୍ରଭୁଟା ହେଲେ ଇନ୍ଦ୍ର ଦେବତା ପ୍ରଭୁ କୁଆଡ଼େ ଯାଇଛନ୍ତି, ଦେଖା ଦର୍ଶନ ଦେଉନା। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଟିକେ କୋଡ଼େଇବା। ସେପଟେ ଟିକେ ଧୂଆଁ କରିକି ଆଇଛି, ମୁଁ ଟିକେ ବାହାରେ ଫିନାଇଲ୍ ଟିକେ ପକେଇ ଦେଇଛି। ଆସିଲେ ବି ଜନ୍ତୁ ଜନ୍ତା ଖରା ଯୋଗୁଁ ସବୁଆଡ଼େ ବୁଲୁଛନ୍ତି, କିଛି କାହାର କରିବେନି, ଆମେ ବି କାହାର କିଛି କରୁନୁ। ଚାଲନ୍ତୁ, ଗୁଲୁ ଟିକେ କୋଡ଼େଇ ଦେବା, ସେ ଶୋଇବ। ଆଉ ଦେଖନ୍ତୁ ଝାଳ ପୁରା କେମିତି ହେଇଛି ଖରାରେ, ଖରା। ଝିଅ ବି ସେମିତିଆ, ଝିଅ ବି ସେମିତିଆ, ମୁଁ ବି ସେମିତିଆ। ଗୁଲୁ ବାବା ଯାଇଛନ୍ତି ଏଠି ଖାଇକି। ଚାଲନ୍ତୁ, ଆମେ ଟିକେ ଗୁଲୁକୁ ଶୁଆଇଦେବା। ସାଙ୍ଗମାନେ, 3ଟା, 3:30 ହେଇଛି, ତା ଭିତରେ ଏତେ ଜୋର ବର୍ଷା ଆସିଲାଣି, ମାନେ ବର୍ଷା ହେଉଛି, ପବନ ହେଉଛି, ମୋ ଗଛ ବି ଭାଙ୍ଗିଗଲାଣି। ମୁଁ ଯେ ପୁରା ଡୋର୍ ଫୋର୍ ବନ୍ଦ କରିଦେଇଛି, ପୁରା ଝରକା ଫରକା ଦେଇଦେଇଛି, କାହିଁକିନା ବର୍ଷା ଜୋର, ପବନ ଜୋର ହେଉଛି, ସେଥିପାଇଁ। ତ ଆପଣମାନଙ୍କୁ ଖାଲି ଟିକେ ଦୃଶ୍ୟଟା ଦେଖେଇ ଦେଉଛି। ତ ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା, କେତେ ମାନେ କାଳବୈଶାଖୀ ପୁରା ଗଛ ପତ୍ର ପୁରା ଉଠେଇ ଦେଉଛି। ତ ଯାହା ହଉ, ବର୍ଷା ହେଲା ଟିକେ ଭଲ ଲାଗୁଛି ଯେ, କିନ୍ତୁ ଘଡ଼ଘଡ଼ି ମାରିବ ଡର, ସେଥିପାଇଁ ଟିକେ ବର୍ଷା ହେଉଛି। ଏଇଆଡ଼େ ବାପା, ଦେଖନ୍ତୁ ସାଙ୍ଗମାନେ, ଟିକେ ଗଛପତ୍ର ପୁରା ଦୋଲକେଇ ଦେଉଛି ପବନରେ, ଆଉ ବର୍ଷା ବି ଦେଖନ୍ତୁ ହେଉଛି। ମୁଁ ଝରକା ଫରକା ସବୁ ଦେଇଦେଇଛି, ତା ଭିତରେ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ମୋ ଗଛ ଦେଖୁଛନ୍ତି, ସେ ଡାଇଟା ପୁରା ଏଇ ମୂଳରୁ ଡାଇଟା ପୁରା, ଏଇ ଦେଖନ୍ତୁ, ସେଇ ଡାଇଟା ପୁରା ଭାଙ୍ଗିଗଲା। ପବନ ଏମିତି ହେଲା ଯେ ମାନେ ସେ ଡାଇଟା ପୁରା ଭାଙ୍ଗିଗଲା। ସେ ଡାଇଟା କାହିଁ ଭାଙ୍ଗିଲା? ସେପଟେ ରୋଡ଼ ପଟେ ପଡ଼ିଯିବ, ଏପଟେ ପଡ଼ିଥିଲେ କ'ଣ ହେଇଥାନ୍ତା, ସେପଟେ ପଡ଼ିଯିବ। ତା ଭିତରେ ସଜନା ଛୁଇଁ ଫୁଲ ସବୁ ରୋଡ଼ରେ ପଡ଼ିଲାଣି। ହେଇଠି ସବୁ ରୋଡ଼ରେ ସଜନା ଛୁଇଁ ଫୁଲ ସବୁ ସେ ଉପରେ ତଳେ ଗଡ଼ିଗଲାଣି। ତ ଏତେ ଜୋର ପବନ ହେଉଛି, ଟିକେ ଦେଖନ୍ତୁ ଗଛ ପତ୍ର।
ଇଆଡ଼େ ବି ଗଛ ଫଛ ପୁରା ଉଲଟେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଜୋର ଜୋର ଗଛ ପବନ ହେଉଛି। ବୋପା, ଦେଖନ୍ତୁ କେତେ ଜୋରେ। ଟିକେ କାଟି ବାବା, ହାତ କାଟ, ହାତ କାଟ। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରରେ ପବନ ହେଉଛି, ଘଡ଼ଘଡ଼ି ପବନ ଏମିତି ଆସୁଛି। ମାନେ ପବନ ଅଧିକା ହେଉଛି, ବର୍ଷା ଟିକେ କମ୍ ପଡ଼ୁଛି। ଦେଖନ୍ତୁ। ତ ସବୁ ରୋଡ଼ର ପାଣି ସବୁ ଜାଗା ହେଉଛି। ଦେଖନ୍ତୁ ସେଇଠି ଟିକେ, ମାନେ ଏଇ ଘରେ ଆମେ ରହିଲୁ, ଦେଖନ୍ତୁ ସେଇଠି ପୁରା ନଳ ଭଳିଆ ପୁଣି ପାଣି ଆସୁଛି। ଦେଖନ୍ତୁ କେତେ ପ୍ରୋବ୍ଲେମ୍ ଏଇ ଘରେ। ତ ଏବେ କିଏ ଯାଇକି ବର୍ଷାରେ ସେଇଠି ମାଟି ଦେବ? ରୋଡ଼ ଯାକର ପାଣି ସବୁ ଯାକ ଶୁଆ ହେଇକି ରହିଲାଣି। ଘଡ଼ଘଡ଼ି ବର୍ଷାରେ କିଏ ଯାଇକି ଦେବ? ଯାଇ ପାଣି ଆସୁଛି ଆସୁ, ଯେତିକି ପାଣି ସବୁ ରୋଡ଼ ଯାକର ପାଣି ଆସୁଛି ଇଆଡ଼େ। କେତେ ଘର ମାଲିକକୁ କହିଲୁ, ଦେଖନ୍ତୁ ସୁଅ ହେଇକିରି ସବୁ ପାଣି ଆସୁଛି ସେପଟେ ସବୁ ଘର ଆଡ଼େ। ଯଦି ମୁଁ ଏଣ୍ଡି ନ କରିଥାନ୍ତି, ତାହେଲେ ସବୁ ଘର ଭିତରେ ପାଣି ପଶନ୍ତା। ଦେଖନ୍ତୁ, ଜୋର ଜୋର ବର୍ଷା ହଉ, ଟିକେ ଟିକେ ବର୍ଷା, ସବୁ ପାଣି ସେପଟେ। ଦେଖନ୍ତୁ ଝିଅ, ସେପଟେ କେମିତି ପାଣି ଆଉଛି। ଆମେ ସେଠି ବାଲି ଦେଇକି ରଖିଥିଲୁ, ବୁଲୁ ବାବା ସେଠି ବାଲି ଆଡ଼ କରି ରଖିଥିଲେ। ତ କ'ଣ କରିବୁ? ସେ ବାଲି କେତେ ଆଡ଼ ଦେଇକି ରଖିବୁ? ସେ ବର୍ଷାରେ ସବୁ ଧୋଇକି ପଳେଇ ଆସୁଛି। ଘର ମାଲିକକୁ କହିଲୁ ଟିକେ ଏତା କରିବା ପାଇଁ ସେଠି ସିମେଣ୍ଟରେ, ସେମାନେ କିଛି କରୁନାହାନ୍ତି। ତା ଦ୍ୱାରା ସବୁ ଯାକ ପାଣି ଏପଟେ ଆସିଲାଣି। ଆଉ କ'ଣ କରିବୁ ଆମେ? ଦେଖନ୍ତୁ ସେପଟେ, ସେପଟେ ପୁରା ନାଳି ହେଇକିରି ସବୁ ପାଣି ଆସିଲାଣି। ବୁଝିଲେ ତ? ସବୁ ପାଣି ସେପଟୁ ଆସିଲାଣି, ପାଣି ପୁରା ଘରେ ଆସିକି ପୁରା ଫୁଲ୍ ହେଇଯିବ। କିଏ କ'ଣ କରିବ? ହରି ଅର୍ଜୁନ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଲା, ସାଙ୍ଗେ ସାଙ୍ଗେ ବର୍ଷା ଆସିଲା, ମୋର ଏଇ ଏତେ ବଡ଼ ପୁଅଟାକୁ ଭାଙ୍ଗିକି ପଳେଇଲା। ଦେଖନ୍ତୁ, ବର୍ଷା ଆସିଲା, ପବନ ଆସିଲା, ଏତେ ବଡ଼ ସେଇ ମୋର ସେଇ ଗଛ ପୁରା ନାଣ୍ଡି ହେଇଯାଇଛି ପୁରା ପଡ଼ିକିରି। ଏଇ ସବୁ ଉଡ଼େଇ ଦେଇଛି। କ'ଣ ବାତ୍ୟା ଆସିଲା, ପବନ ସବୁ ସିଆଡ଼େ ଆଣରେ ବାପା, ଏଲା ଆନା। ଦେଖନ୍ତୁ ପୁରା କ'ଣ ଗୋଟେ ବର୍ଷା ହେଲା, ପବନ ହେଲା, ପବନରେ ଦେଖନ୍ତୁ କେତେ ସାରା ପୁରା ଗଛ ପଡ଼ିଯାଇଛି। ଇଆଡ଼େ ଅମୃତଭଣ୍ଡା ଗଛରେ କେତେ କଷି ଆସିଥିଲା। ଏଇ ଅମୃତଭଣ୍ଡା ଗଛ କେତେ କଷ୍ଟରେ ପାଣି ଦେଇ ଦେଇ ରଖିଥିଲି ରେ। ଦେଖନ୍ତୁ ପୁରା ନାଣ୍ଡି ହେଇଯାଇଛି ଗଛ, କେତେ ସାରା ଗଛ ପୁରା ନାଣ୍ଡି ହେଇଗଲା। ଏ ଦେଖନ୍ତୁ, ପୁରା ନାଣ୍ଡି ହେଇଗଲା। ଏପଟେ ବୁଲୁ ବାବା ସଫା କରୁଥିଲା ଆଜି। ତା ଭିତରେ ସେଇ ଗଛ ବି ନାଣ୍ଡି, ଏଇ ଗଛ ବି ନାଣ୍ଡି। ଛେ, ମୁଁ କେତେ କଷ୍ଟରେ ପାଣି ଦେଇ ଦେଇ କେତେ ତାର ରଖିଥିଲି, ଦେଖିଲା ଆସି ଗଛ ମୋର ସବୁ ପଡ଼ିଗଲା। ଆଉ ଏପଟେ ଘର ମାଲିକ ଯେ ସବୁ ଇଆଡ଼େ ବାଲି, ମୁଁ ମାଟି ଗୋଟେ ଗୋଟେ ଟ୍ରିପ୍ ଆଣି ପକାଉଛି, ଧୋଇ ହେଇକି ସବୁ। ଦେଖନ୍ତୁ ଏଇଠି ପାଣି ହେଇଛି, ଏଇଠି ଆମେ ଆଡ଼ ଦେଉଛୁ, ବାଲି ଆଡ଼ ଦେଉଛୁ, ଧୋଇ ହେଇକି ପାଣି ସବୁ ଘରକୁ ଆସୁଛି। ମା ଘର ମାଲିକ ଟିକେ ବୁଝିବା କଥା ନା ନାହିଁ? ଟିକେ ବୁଝୁ। ଏଇପଟୁ ପାଣି ସବୁ ସୁଅ ହେଇକି ଏପଟୁ ଆସି ମାଟି ସବୁ ଧୋଇକିରି ମୁଁ ଗୋଟେ ଗୋଟେ ଟ୍ରିପ୍ ପକାଉଛି, ଗୋଟେ ଗୋଟେ ଟ୍ରିପ୍ ଧୋଇ ଦେଇ ହେଇକି ପାଣି ଏଇଠି ଜମା ହେଇଛି। ପାଣି ସବୁ ଆଇକି ଘର ଆଡ଼େ ଆସୁଛି। ଘର ଆସିଲେ ମୁଁ ଛୋଟ ଛୋଟ ଧରି ରହୁଛି, ଆସିକି ବୁଝିବା କଥା ନା ନାହିଁ? ଘର ଭଡ଼ା ନେଉଛ, ଟିକେ ବୁଝିବନି? ମୁଁ ଏଇଠି ଦେଖୁ, ସେଥିପାଇଁ ଏମିତି କରିଦେଇଛି ଏଇଠି ବାରଣ୍ଡା, ପାଣି ଆଡ଼େ ପଳେଇ ଆସିବ ଘର ମୁହାଁ ହେଇକିରି। ମୋର ସବୁଠୁ କଥା ହେଲା ଗଛ ଭାଙ୍ଗିଗଲା। ସେଇ ଗଛ ସେଇଟା ତ ପୁରା ଭାଙ୍ଗି ଯାଇଛି ପୁରା, ଯେତିକି ଗଛ ଥିଲା ସବୁ ନାଣ୍ଡି ହେଇଗଲା। ସେ ଗଛ କେବେ ଭାବୁଥିଲି ମନରେ, ସେ ଗଛ କେବେ ପଡ଼ିନଥିଲା, ସେ ଗଛ କେବେ ବି ପଡ଼ିନଥିଲା। ଏବେ ଫାଷ୍ଟ କିରି ମୋର ସେଇ ଗଛ ପଡ଼ିଗଲା ପୁରା ନାଣ୍ଡି ହେଇକି, ଏତିକ ଯାକ ପୁରା ପଡ଼ିଯାଇଛି। ସେ ସେ ହେ ଗୁଲୁ, ପଡ଼ିଯିବୁ ସେ ଜାନା, ତଳକୁ ଆଉଛୁ, ତଳକୁ ତଳକୁ। ଆରେ ଚାରେ ଗୁଲୁ, ଆରେ କ'ଣ ଆମ ସାହି ହୋମ ସଚଦିରେ ସବୁ ପଡ଼ିଗଲା। କ'ଣ କରିବା? ଭଲ ଭଲ ଲାଗୁନି ଖାଇବ ଦେଖିବାକୁ ଯାଇଛି ଦୌଡ଼ିକି, ଗଛ ସବୁ ପଡ଼ିଗଲା। ସାଙ୍ଗମାନେ, ଗୋଟେ ପବନ ଆସିଲା, ବର୍ଷା ଟିକେ ହେଲା, କିନ୍ତୁ ପବନ ଏତେ ଜୋର ହେଲା ଯେ ଯେତିକ ମୋର ଗଛପତ୍ର ସବୁ ପଡ଼ିଗଲା। କେତେ ମୁଁ ପାଣି ବାଲ୍ଟି ବାଲ୍ଟି ବୋହି ବୋହି ଦେଉଥିଲି, ସବୁ ମୂଳରୁ ମୂଳରୁ, ମାନେ ସବୁ ମେନ୍ ମେନ୍ ଯାକ, ମାନେ ବହୁତ ସଜନା ଛୁଇଁ ଫୁଲ ଆସିଥିଲା, ଅମୃତଭଣ୍ଡା ଦେଖୁଛନ୍ତି କେତେ ଆସିଥିଲା, ସବୁ ପଡ଼ିଗଲା ମୋର। କ'ଣ କରିବ? ଏମିତିଆ ଏମିତିଆ ଗୋଟେ ଆସିକି ଏମିତି ସବୁ ଗଛ ପକେଇଦେଲେ ପବନ ଦେବତା। କେତେ କଷ୍ଟ ଲଗେଇଥିବ, କେତେ କଷ୍ଟ କିଏ ଝିଅ। ଦେଖନ୍ତୁ ସାଙ୍ଗମାନେ, ପୁରା ମେରସୁନା ପତ୍ର, ମେରସୁନା ପତ୍ର ପୁରା ଗୋଟେ କାହାର ଗଛ ପଡ଼ିଗଲା। ସେ ମଉସା ଯେଉଁ ସାପ ଦେଖିଥିଲି ସକାଳେ, ସେ ମଉସା ତାଙ୍କେ ନେଉଥିଲେ, ମୋତେ ବି ଟିକେ ଦେଇଦେଲେ ମେରସୁନା ପତ୍ର। ମୁଁ ଟିକେ ରଖିଦେଲି, ଶୁଖେଇକି ରଖିଦେବା। ତାପରେ ସେପଟେ ତ ଦେଖୁଥିବେ ମୋ ଗଛ ବି ପଡ଼ିଛି, ଆଉ ଏପଟେ ତ ଗଛ ପଡ଼ିଯାଇଛି, ଆଉ କୁଆ ଲାଗିଯାଇଛି ସେଠି, ଆଉ ସେପଟେ ପୁରା ନାନ୍ଦି। ମାନେ ଏମିତି ପବନ ଆସିଲା, 10 ମିନିଟ୍ରେ ପୁରା ସମସ୍ତର ଗଛ ଭାଙ୍ଗି ପଡ଼ିଲା। ଦେଖୁନ, ମୋ ହାତରେ ଧରିଛି। ଏଇଟା ଆମର ମେରସୁନା ଗଛ ଛୋଟିଆଟି ମୁଁ ଲଗେଇଥାନ୍ତେ, ଏତିକି ମୁଁ ବି ମାଗିଦେଲି, ଏତିକି ରଖିଦେବା ଶୁଖେଇକି। ଆମ ଗୁଲୁ ଦେଖୁନ, ମୁଁ ଯାଇକି ସେଠି ମାଟି ଟିକେ ଦେଇକି ବାଲି ଟିକେ ଦେଇକି ପଳେଇ ଆସିଲି। ଆଉ ଟିକେ ବର୍ଷା ହେଲେ ସେପଟେ ପାଣି ପଳେଇ, ସେଥିପାଇଁ ମୁଁ ଟିକେ ବାଲି ଦେଇକି ପଳେଇ ଆସିଲି। ଗୁଲୁ ମାମା, ସେ ଜାନା ମାମା। ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ା ଧୋଇକି ଟିକେ ରଖିଦେବା। ସେଟା ନେପୁର ମିଶା ଲାଗି ସେଟା କ'ଣ ଭଳିଆ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା? ବର୍ଷା ବର୍ଷା ଯେତେବେଳେ ଆସିବ ଆସିବ। ଦେଖିଛି ସେଠି ପାରା ଘର କରିଛି, ସେ ପାରା ଘର କରିଛି ଏଇଠି ହେଇଛି, ଦେଖିଲି ସେଠି ପାରା ବଇଛି। ତ ଚାଲନ୍ତୁ, ଏଗୁଡ଼ା ଧୋଇକି ଶୁଖେଇଦେବା। ଆଉ ବାଲ୍ଟି ଏଇଠି ସବୁ ମାଟି ସବୁଆଡ଼େ ଧୋଇ ହେଇକିରା ଏଇଠି ସବୁ ଘର ପାଖରେ ରହିଗଲା। ପୁରା କାଳ ବୈଶାଖୀ ପବନ ଆସିଗଲା, ସାଙ୍ଗେ ସାଙ୍ଗେ ବୋଉ କହିଲା ଗଛପତ୍ର ପଡ଼ିଗଲା। ମୋର ଅମୃତଭଣ୍ଡା ହେଲେ କେତେ ଯାକ ହେଇଥିବ। ସେ ଗଛରେ ମୁଁ ପାଣି ଦେଉଛି, ଏତେ ସାରା ପାଣି ଦେଇ ଦେଇ ରଖିଲି, ଗଛ ମୋର ପଡ଼ିଗଲା। ଗଛ ପଡ଼ିଗଲେ କେତେ କଷ୍ଟ ଲାଗେ। ନାଇଁ ଗୁଲୁ, ହଁ, ଅଫିସ୍ ଛାଡ଼ିଦେବା, ଅଫିସ୍ ସାଙ୍ଗେ। ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ କେତେ ପୁରା ଶାଗ ଗଛ ପୁରା ଭାଙ୍ଗି ଯାଇଛି କେତେ।
ପିନ୍ଧିଆଡ଼ା ନା।
ଏ ସେ ଜାନା, ସେ ଜାନା ଏଇଠି ଦେଖନ୍ତୁ କେତେ ପୁରା ଗଛ ପବନରେ ଆସିକି ଭାଙ୍ଗି ଯାଇଛି। ଏବେ ଆମେ ଶାଗ ସମସ୍ତଙ୍କୁ ଟିକେ ଦେବା, ଆମେ ଟିକେ ଖାଇବା। ଆଉ କ'ଣ କରିବା? ଶାଗ ଟିକେ ଏତେ ପୁରା କଢ଼ି ହେଇକିରି ପୁରା କେତେ କେତେ ରହିଥିଲା, ମାନେ ଗଛରେ କେତେ କଢ଼ ହେଇଛି, କଢ଼ ହେଇକି ପୁରା ଭାଙ୍ଗିଗଲା। ହଉ, ଦେଖନ୍ତୁ ଏତେ ଏତେ ପୁରା କଢ଼ି, ଆଗରେ ପୁରା କଢ଼ି କେତେ କେତେ ହେଇଛି। କେତେ କେତେ କଢ଼ ହେଇଛି ବାବୁ, ଦେଖ କରିଦେଲା। କେତେ କଢ଼ ହେଇଥିଲା ଦେଖନ୍ତୁ, କେତେ କଢ଼ ହେଇଥିଲା। ଆଉ କ'ଣ, ମାନେ ଗୋଟେ ପବନରେ ସବୁ ସ୍ୱାହା ହେଇଗଲା ଗଛଟା। ଗଛ ଲଗେଇଥିବ ଏତେ ଏତେ କଷ୍ଟ। ମା ମାନେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଶୁଭ ସନ୍ଧ୍ୟାର ଶୁଭେଚ୍ଛା। କେମିତି ମା ରକ୍ଷା କରନ୍ତୁ, ସବୁବେଳେ ସବୁଥିରୁ ଉଦ୍ଧାର କରନ୍ତୁ। ସନ୍ଧ୍ୟା ଦିଆ ଆଜି ଟିକେ ଡେରି ହେଇଗଲାଣି, କାହିଁକିନା ଆମର ତ ଦୀପ ଜଳୁଛି। ସନ୍ଧ୍ୟା ଦିଆ ମାନେ ଝୁଣା ଟିକେ ଧୂପ ଦିଆ ହେଉଛି। ତା ଭିତରେ ମୁଁ ତ ଧୂପ ଅଲରେଡ଼ି ଧୂପ ଝୁଣା ଦେଇସାରିଛି। ମା କେମିତି ସବୁବେଳେ ସବୁ ଉଦ୍ଧାର କରୁଥିବେ, ଘଣ୍ଟ ଘୋଡ଼ି ରକ୍ଷା କରୁଥିବେ। ଟିକେ ଡେରି ହେଲା କ'ଣ ପାଇଁ କହିଲେ, ଶାଗ ଗଛ ଯେଉଁଟା ପଡ଼ିଯାଇଛି, ଆଉ ଏଇ ଗଛର ଶାଗ ପୁଆଟା ଯେଉଁଟା ଲାଗିଛି, ମାନେ ଅଧା ଭାଙ୍ଗିଛି ଅଧା ଲାଗିଛି, ତା ଦେହରେ ଲାଗିଛି। ତ ସନ୍ଧ୍ୟା ହେଲାଣି, ଗୁଲୁ ବାବା ତ ନାହିଁ। ତାପରେ ସେ ଉପରକୁ ଯାଇକି ଆମେ ତ କାଢ଼ି ପାରିବୁନୁ। ତାପରେ ମାନେ ସେଇଟା ତ ପୁରା ଉପର ଡୁଆଟା ପଡ଼ିଯାଇଛି, ଦେଖୁଥିବେ ପୁରା ଉପରୁ। ତ ଆମେ ତ ସେଇଟା କାଢ଼ି ପାରୁନୁ, ଗୁଲୁ ବାବା ତ ନାହାନ୍ତି। ତ ସେ ପୁଆଟା ପଡ଼ିଛି। ତ ଭଗବାନ କ'ଣ କରିବା, ଗଛଟା ପଡ଼ିଗଲା ଏମିତି ଲାଗୁଛି। ସେଇ ପୁଆଟା କେମିତି ଲାଗିଛି, କେମିତି ସାଇଜ୍ରେ ପଡ଼ିଯାଉ ମା ମଙ୍ଗଳା, ମାନେ ଯେମିତି ତା ଉପରେ ନ ପଡ଼ୁ ଗଛର ପୁଆଟା, ଯେମିତି ସାଇଜ୍ରେ ଆମେ କାଢ଼ିପାରିବୁ ସେମିତି କାଢ଼ି, ମାନେ ଗୁଲୁ ବାବା ସକାଳ ପାଇଲେ କାଟିଦେବେ କି କ'ଣ କରିବେ କ'ଣ ନାହିଁ, କିନ୍ତୁ ଲାଗିଥିଲେ କେମିତି କାଢ଼ିବେ, ହାଣିବାକୁ ବି ମାନେ ହେବନି, ହାତ ବି ପାଇବନି। ଆଉ ସେ ଗଛର ପୁରା ସବୁ ଭାଙ୍ଗି ଯାଇଥିଲା। ସେଇ ଶାଗକୁ ସବୁ ଆଣିକି ସମସ୍ତଙ୍କୁ ବାଣ୍ଟି ବାଣ୍ଟି, ସେଥିପାଇଁ ଏତେ ସମୟ ଲାଗିଲା, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦିଆହେଲା। ଶାଗ ବହୁତ ତୋଳା ହେଲା, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦିଆହେଲା। ଯିଏ ଯିଏ କହିଲେ ମୁଁ ସାଇଜ୍ କରିକି ଦେଉଛି, ମାନେ ସେମିତି ଦେଇଦେଇଥିଲେ ତ ଦେଇଥାନ୍ତି, କିନ୍ତୁ ସାଇଜ୍ କରି କରି ସମସ୍ତଙ୍କୁ ବାଣ୍ଟିଲି। ସମସ୍ତେ ଖାଆନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ତ ସରିଛି। ମା ସେ ସବୁବେଳେ ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ,
ଆଜି କିଏ ରୋଷେଇ କରିବ?
ସବୁ ଦୁଃଖ ଆମର ହରି ନିଅନ୍ତୁ। ମା ଲୋ, ରକ୍ଷା କରୁଥିଲ ମା, ହେ ମା, ହେ ପ୍ରଭୁ ବଜରଙ୍ଗୀ, ହେ ଭୋଳନାଥ।
କିଏ ରୋଷେଇ କରିଥିଲ?
ଚାଲ ସାଙ୍ଗମାନେ, ଆଉ ଗୁଲୁ ମାମା କରେଣ୍ଟ ତ ପଳେଇଛି, ଦେଖୁଥିବେ ପୁରା ଅନ୍ଧାର ଅନ୍ଧାର ଘର ଦେଖାଉଛି। ତା ଭିତରେ ଗଛ ତ ପଡ଼ିଗଲା ବୋଲି ସମସ୍ତଙ୍କୁ ଶାଗ ଦିଆଯାଇଛି, ଆଉ ଟିକେ ଫୁଲ ରଖାଯାଇଛି।
ଗଛ ଏ ଗଛ ଭାଙ୍ଗିଗଲା, ସେ ଗଛ ଭାଙ୍ଗିଗଲା।
ପୁରା ଅନ୍ଧାର ଦେଖାଯାଉଛି। ତା ଭିତରେ ଆହୁରି ଶାଗ, ଆହୁରି
ଦିଟା ଗଛ ପଡ଼ିଗଲା।
ଫୁଲ, ପୁରା ଏତିକି ଫୁଲ ଏଇଥିରେ, ଆଉ ଏଇଥିରେ ଏତିକି ଫୁଲ ତୋଳା ହେଇଯାଇଛି।
ପୁରା ମୂଳରୁ ଭାଙ୍ଗିଲେ ଆଉ ବଡ ଡାଳ।
ପୁରା କେତେ ଫୁଲ ହେଇଥିଲା ଦେଖନ୍ତୁ ସାଙ୍ଗମାନେ। ଇଏ ହେଲା ଗଛ ପଡ଼ିକି ଏତିକି ସବୁ ହେଇଛି। ଟିକେ ପିଠଉ ଭଜା ହବ, ଆଉ କ'ଣ କରିବା। ସବୁ ଯାକ ମୁନିଙ୍ଗା ବି ହେଇଥିଲା, ତା ଦେହରେ କଷି ଫୁଲ ସବୁ ହେଇଥିଲା, ଏତେ ସାରା ଫୁଲ। ଆହୁରି ମୁଁ ଆଣିନି, କାହିଁକିନା ସନ୍ଧ୍ୟା ହେଇଗଲା। ଆଉ ସମସ୍ତଙ୍କୁ ତୋଳି ତୋଳି ବି ଶାଗ ଦେଉଥିଲି। ତା ଭିତରେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ଆଉ ଏବେ ତ ଦେଖୁଥିବେ ରାତି ହେଇଗଲାଣି ସେପଟେ, ଆଉ କ'ଣ। ଆଉ ଏଇଠି ଶାଗ ରଖିଛି ସାଙ୍ଗଟା ପାଇଁ, ଗୋଟେ ସାଙ୍ଗଟା ଘର ପାଇଁ ମୁଁ ଦେବା ପାଇଁ ଶାଗ ରଖିଛି ଏଇଠି, ଆସିଲେ ନେବେ ବୋଲି। ତ ମୁଁ ରଖିଦେଇଛି ଏଇଠି, ସେ ଆସିଲେ ନେବେ, କାହିଁକିନା ସମସ୍ତଙ୍କୁ ବାଣ୍ଟି ଦେଲେ ବି। ଦେଖୁଥିବେ ରାତି ହେଲାଣି, ଆଉ କ'ଣ କରିବୁ। ଆଉ ଏଇ ପୁଆଟା ତ ଦେଖୁଛନ୍ତି ସେଇଠି ଲାଖିକିରି ଅଛି, ଲାଖିକିରି ମାନେ ଅଧା ଭାଙ୍ଗିଛି ଅଧା ଭାଙ୍ଗିନି। ଆଉ ଆମେ କେମିତି ତାକୁ କାଢ଼ିବୁ? ତାକୁ ତ କାଢ଼ି ପାରିବୁନି ନା, ତାକୁ କେମିତି କାଢ଼ିବୁ? ଆଉ କ'ଣ ହାତ ପାଇବ ଏତେ ଦୂର? ଗୁଲୁ ବାବା ସକାଳୁ ଆଇଲେ କାଟିଦେବେ। ଆଉ ଚାଲ ମାମା।
ୱାୟାର ଉପରେ ନାଗି ଅଛି ପୁରା।
ହଁ।
ୱାୟାର ଉପରେ ନାଗି ଅଛି।
ହଁ, ୱାଇର ଉପରେ ଲାଗିକି ଅଛି। ପଡ଼ିଯାଆନ୍ତା ବୋଲି ହେଲେ ପଡ଼ିଯାନ୍ତା, ଭଲ କଥା।
ଆଉ ଗୋଟେ ଡାଳ ଅଧା ଭାଙ୍ଗିକିରି ୱାୟାର ନାଗି ରହିଯାଇଛି।
ୱାଇର ଲାଗିକି ଅଧା ଭାଙ୍ଗିକି ପୁରା ଭାଙ୍ଗିଯାନ୍ତା ବୋଲି ହେତାନି, ଭାଙ୍ଗିକି ତଳେ ପଡ଼ିଯାଇଥିଲେ ଗୋଟେ କଥା। ହଉନି ଦେ। ଦେଖନ୍ତୁ ସାଙ୍ଗମାନେ, ତାର ଏବେ ଯେଉଁ ରାତି 9ଟା ହେଲାଣି, ତା ଭିତରେ ଏଇ ପୁଆଡ଼ି ବି ଏଇ ଲାଗିକି ଥିଲା। ଆଉ ଜଣେ ଭାଇ ଆସିଲେ, ଗୁଲୁ ବାବା ଆସିଲେ, ଆସିକି ଆକୁ କାଟିକି କାଢ଼ିଲେ। ମାନେ କେତେ କଷ୍ଟ, କାହିଁକିନା କାହା ଉପରେ ପଡ଼ିଯିବ କ'ଣ, ତାର ତୋରା ଯାଇଛି କରେଣ୍ଟ ତାର। ତାପରେ ଏଟା ଡର ନଥିଲେ ମଧ୍ୟ କାହିଁ ଅଧିକ ରିସ୍କ ନେବା କଥା ଦରକାର। ସେଥିପାଇଁ ସେ ଭାଇଙ୍କୁ ଯାହା ହଉ ଧନ୍ୟବାଦ, ସେ ଭାଇ ଆସିଲେ ଟିକେ ରହିଲେ। ତାଙ୍କୁ ଡାକିଥିଲି ମୁଁ ଶାଗ ନେବା ପାଇଁ। ତ ଏଇଠି ଏଇ ଯେଉଁ ପୁଆରେ ଲାଗିଥିଲା, ଦେଖନ୍ତୁ, ଏଇ ପୁଆରେ ଲାଗିଥିଲା ସେଇଟା। ଏଇ ମା, କରେଣ୍ଟ ଆଇଲା ଦେଖିଲା, ମାନେ ସାଙ୍ଗେ ସାଙ୍ଗେ କରେଣ୍ଟ ଆସିଲା 10ଟା। ଆରେ ହେ, କରେଣ୍ଟ ଚେକ୍ କଲା ବୋଧେ। ଯାହା ହଉ ଭଲ କଥା ହେଲା, କରେଣ୍ଟ ଆସିକି ଆଉଥରେ ପଳେଇଲା। ମାତ୍ର କରେଣ୍ଟ ଆଇବା ପୂର୍ବରୁ ଆମର ଭାଙ୍ଗିଗଲା, କାହିଁକିନା ସେଇଟା କରେଣ୍ଟ ତାରରେ କି କ'ଣ ତାରରେ, କେବୁଲ ତାରରେ କି କରେଣ୍ଟ ତାରରେ ଯୋଉଟା ଲାଗିଥିବ, ଆମେ ଝିକି ସାଇଜରେ କାଟିଦେଲେ ଭଲ କଥା, ନହେଲେ କାହା ଉପରେ ପଡ଼ିବ ଆଉଥରେ କ'ଣ ହେବ କ'ଣ। ଏଇଥିରେ ବି କେତେ ଫୁଲ କଷି ହେଇଥିଲା ଦେଖନ୍ତୁ, ଖାଲି ଫୁଲ କଷି କେତେ ପୁରା ଫୁଲ ଆସିଥିଲା, କେତେ ପୁରା ଫୁଲ ୟା ଦେହରେ, କେତେ ପୁରା ଫୁଲ। ଦେଖନ୍ତୁ କେତେ ଫୁଲ କଷି ଆସିଥିଲା, ପୁରା ବଡ଼ ପୁଆଟା ଦେଖିଲେ ତ। ଆଉ କ'ଣ କରିବା, ଭାଙ୍ଗିଗଲା। ଆଉ ଚା ଚା ଚା, ଆମେ ଦିଆରେ ଚା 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 ଘରକୁ। ତ କ'ଣ କରିବା, ଏମିତି ଥିଲା। ଆଉ ସେପଟେ ତ ଗଛ ପଡ଼ିଲା, ଆଉ ସବୁ ଗଛ ପଡ଼ିଲା। ଆରେ ଆରେ ଏখাନେ।
ହଁ, ଲାଇନ୍ ଆସିକି ପଳା। କୋଉ ପାଖରୁ? ହୁଁ, ହଁ, ହଉ ହଉ।
ଖାଲି କାମ ହିଁ କାମ, ସକାଳୁ ଖାଲି କାମ। ଏବେ ଗୁଲୁ ବାବା ଆସନ୍ତି, ଗୁଲୁ ବାବା ପୁଣି ଯିବେ, କାହାକୁ ଧରିକିରି ପୁଣି ଯିବେ କୋଉଠି।
ଦେ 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 ଦେ।
କରେଣ୍ଟ ତ ଆସିକି ପୁଣି ପଳେଇଗଲା। ଯାହା ହଉ କରେଣ୍ଟ ଆସିବା ପୂର୍ବରୁ ସେତିକି କାମ ହେଇଯାଇଥିଲା। ଗୁଲୁ ବାବା ଖାଲି ନାଇଁ ନାଇଁ ଏମିତି କହୁଥିଲେ, ସେତିକି ଭିତରେ ସେତିକି କାମ ହେଇଗଲା। କାହିଁ ଆଉଥରେ ପବନ ହବ କ'ଣ ହବ କହୁଛନ୍ତି, ବର୍ଷା ପବନ ହାନି ଅଛି, କାହା ଉପରେ ପଡ଼ିଯିବ ତ ଜାଣିଛନ୍ତି।
କହିଲେ ହାଣି ଅଛି।
ଏବେ ତ ଏମିତିରେ ଏମିତି ଫାଇଦା ଉଠଉଛନ୍ତି। ତାପରେ କରେଣ୍ଟ ତାର ଆଉଥରେ ପଡ଼ିବ, ଆଉଥରେ କରେଣ୍ଟ ତାର ପଡ଼ିବ, କାହା କିଏ ଯାଉଥିବ କାହା ଉପରେ ପଡ଼ିବ। ଅଧା ଲାଗିଥିଲା ହେଲା କି ରାତିରେ ଗଛକୁ ହାଣିବାର ନାହିଁ, ତଥାପି ଯାଇକି ହାଣିବାକୁ ବାଧ୍ୟ ହେଲୁ, କାହିଁକିନା କାହା ଉପରେ ପଡ଼ିଯିବ ଅଧା ରାତିରେ, କାହା କୁଆଡ଼େ ଯାଉଥିବ କି ପଡ଼ିଗଲେ ସେ ଟେନସନ୍। ସେଥିପାଇଁ ବୋଲି ଯାହା ହେଲା କାଢ଼ିଦେଲେ। ସେ ଭାଇ ଆସିଲେ, ଯାହା ହଉ ସେ ଭାଇ ଆସିଲେ, ସେ କହିଲେ ନାଇଁ ଡାକିଦିଅ। ଆଉ ତାଙ୍କେ ଆସିଲେ, ମୁଁ ଜଗିଛି, ଜଗିଥିଲି, ମାତ୍ର ଆଇଲା ଟିକେ ଧରିଦେଲେ, ପୁଆ ଯାକ ସବୁ ଯାହା ହାଣିକି କାଢ଼ିଦେଲେ। ତାର ଫାର ଲାଗିଛି ନା ସବୁଆଡ଼େ, କେବୁଲ ତାର ସବୁ ତାର ଫାର ଲାଗିଛି। ତ ସେଥିପାଇଁ ବୋଲି ସେଟା ଭାଙ୍ଗି ସେଟା ପଡ଼ିଯାନ୍ତା ବୋଲି ଭଲ ହେଇଥାନ୍ତା, କିନ୍ତୁ ଲାଗିକି ରହିଯାଇଥିଲା ତାରରେ, ସେଥିପାଇଁ ବୋଲି ଝିକିକି ଧୀରେ କାଢ଼ିଦେଲେ ସାଇଜରେ। ତାପରେ ବି କରେଣ୍ଟ ଆସିଲା ଗଲା। ତ ଯାହା ହଉ କରେଣ୍ଟ ଆସିଗଲା। ତାପରେ କ'ଣ ହେଲା କେଜାଣି, ପଳେଇଗଲା ଆଉଥରେ। ଗୁଲୁ ଏବେ ଖାଇନି, 9ଟା ହେଲାଣି, ଗୁଲୁ ବି ଖାଇନି। ତ ଚାଲ ସାଙ୍ଗମାନେ, କରେଣ୍ଟ ତ ନାହିଁ, ଆମେ ଲାଇଟ୍ ଟର୍ଚ ଲାଇଟ୍ ଗରମ ହେଇଯାଇଛି। ଗୁଲୁ ବାବା ତ ପୁଣି ଯିବେ କ'ଣ ଆଉଥରେ କାହାକୁ ଖାଇବା ପାଇଁ।
ଏ ଦେଖିଦେଲୁ।
ଆମେ ଯିବା ଟିକେ ଖାଇବା, ଆଉ କ'ଣ କରିବା। ତ ଶାଗ ଟିକେ ଦେଲି, ତାଙ୍କୁ ସଜନା ଛୁଇଁ ଟିକେ ଦେଇଦେଲୁ।
ଚା ସେକା କଣ ତୁ ମୁଣ୍ଡ ନେଇକି ଚା।
ଆଉ ଶାଗ ଅଛି ସମସ୍ତଙ୍କୁ ସକାଳୁ ପୁଣି ସେତିକି ସବୁ ସମସ୍ତେ ବାଣ୍ଟିଦେବା, ସମସ୍ତେ ଖାଆନ୍ତୁ। ଆଉ ହେଲା ଆଉ କ'ଣ ଭଲ ଲାଗୁନି, ମାନେ ଦୁଇଟା ଯାକ ଗଛ ପୁରା ପଡ଼ିଗଲା, ଦୁଇଟା ଯାକ ଗଛ।
ଦେଇଦେଇ ଆସି। ନାଇଁ, ସବୁ କିଏ ବନ୍ଦ କରିଛି?
ସେ ଗଛଟା ତ ପୁରା, ସେ ଗଛଟା ତାର ଫାର ଲାଗିନି, କିନ୍ତୁ ସେ ଗଛଟା ପୁରା ପଡ଼ିଗଲା।
ନେଇ
ଆଉ ଏ ଗଛଟା ପଡ଼ିଗଲା, ପୁଣି ସାଙ୍ଗେ ସାଙ୍ଗେ ହେଇଯିବ, କିଛି ନାହିଁ, କିନ୍ତୁ ଟେନସନ୍। ଆଉ ସବୁଆଡ଼େ ପୁରା ଏ ଗଛଟା ପୁରା ବହୁତ ବଡ଼ ବିରାଟ। ଯିଏ ବି ଆସୁଛନ୍ତି ଶାଗ ମାଗୁଛନ୍ତି, ସଜନା ମାଗୁଛନ୍ତି, ସମସ୍ତେ ଖାଉଛନ୍ତି। ଏଇ ସମସ୍ତେ ଯୋଉଠି ମୁଁ ରହୁଛି ସମସ୍ତେ ଖାଉଛନ୍ତି ସଜନା ଶାଗ, ସଜନା ଶାଗ।
ବନ୍ଦ କର ଭାଇ।
ତ କାହିଁ ସେଟା ରହିଲା, କାହା ଉପରେ ପଡ଼ିଯିବ କ'ଣ ପାଇଁ ଟେନସନ୍ରେ ଥିଲି। ଗୁଲୁ ବାବା ଆସିଲେ ମାତ୍ର ଯାହା କାଢ଼ା ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଏଇ ତ ଥିଲା ଆଜିର ଏମିତି ଅବସ୍ଥା। ସକାଳୁଠୁ ଅବସ୍ଥା ହେଇଛି ଯେ ହେଇଛି, ସକାଳୁ ଏବେ ଯାଇ ବୋଲି ରାତି 9ଟା ହେଲାଣି, ସେଇ କାମ ଯେ କାମ ଯେ କାମ। ଚାଲନ୍ତୁ ଏବେ ଯିବା, ଗୁଲୁ ଟିକେ ଖୁଆ ହବ। ତାପରେ ପୁଣି ଗୁଲୁ ଜାନୁ ନେଲ।
ଆମ ଝିଅର ଫୋନରେ ଚାର୍ଜ ନାହିଁ।
ଏ ଘରେ ଯୋଉ ବସ, ଥଣ୍ଡା ଲାଗୁଛି ଏ ଘରେ ହେଲା।
ହଁ, ସେ କଥା ଅଛି ଏ ଘରକୁ।
ଥଣ୍ଡା ଲାଗୁଛି। ଏ ବର୍ଷା ହେଇଗଲା, ଥଣ୍ଡା ଗରମ ନାହିଁ।
ତ ଏଇଠି ଦେଖନ୍ତୁ, ଗୁଲୁ ବାବା ଏଇଠି ଆସିଗଲେଣି। ତ ଚାଲନ୍ତୁ, ଏଇଠି ନିଜ ମୁହଁକୁ ନିଜେ ଟର୍ଚ ମାରୁଛନ୍ତି। ତ ମୋ କଥା ମାନେ ସ୍ତ୍ରୀମାନଙ୍କର, ବେଳେବେଳେ ସ୍ତ୍ରୀମାନଙ୍କର କଥା ବି ଶୁଣିବାକୁ ଟିକେ ପଡ଼ିଥାଏ।
ଇଆଡ଼େ ଇଆଡ଼େ ଇଆଡ଼େ
ମାନେ ଭଲ ପାଇଁ କୁହନ୍ତି, କାହିଁକି କେତେବେଳେ କ'ଣ ପଡ଼ିଯିବ।
ଆଇ।
କହୁଥିଲେ କାଢ଼ିବିନି କାଢ଼ିବିନି ଏମିତି କହୁଥିଲେ। ତ କରେଣ୍ଟ ଆଇବା ପୂର୍ବରୁ କାଟିଛନ୍ତି ନା ନାହିଁ? ଭଲ କଥା, କାହିଁକି ନା ଦିନରେ ଯେତେବେଳେ କରେଣ୍ଟ ରହିଥିବ। ଏବେ ହିଁ ସୁବିଧା, କରେଣ୍ଟ ନାହିଁ, ଗଛ ଫଛ ପଡ଼ିଯାଇଛି ବୋଧେ କୋଡ଼େ, ସେଥିପାଇଁ କରେଣ୍ଟ କାମ ଚାଲିଛି। ତ ଭଲ, ସେଥିପାଇଁ ମୁଁ କହିଲି କାଟିଦିଅ।
ଓ ଆରେ ଆରେ, କାମ କରିବା।
ଫୋନ୍ କରି କହିଲା 10ଟା ରାତିକି ବୋଲି କହିଲି, ସେଥିପାଇଁ ବୋଲି ମୁଁ କହିଲି ତା ଭିତରେ କାଟିଦିଅ, ସେଥିପାଇଁ କାଟିଦେଲେ। ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ଟିକେ ଭାତ ଖୁଆଇବା, ଗୁଲୁ ବାବା ଯିବେ। Thank you so much ସମସ୍ତଙ୍କୁ। ଆଉ ଆଜିର କାମ ତ ଏମିତି ଦେଖିଲେ ପୁରା। ଆପଣମାନେ ପ୍ଲିଜ୍ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଏ ଭଡ଼ା ଘରେ ଦେଖୁଛନ୍ତି ଆମେ କେତେ ସିଚୁଏସନ୍ କେମିତି ରହୁଛୁ। ତାପରେ ପୁଣି ରୋଡ଼ ସାଇଡ଼ର ପାଣି ଯାକ ସବୁ ଘର ଆଡ଼େ ଆସୁଛି, ତା ଭିତରେ ଯାଇକି ମୁଁ ବାଲି ପୁଣି ଦେଇଥିଲି। ତ ଏମିତି ପ୍ରକାର ରହୁଛି। ଆପଣମାନଙ୍କୁ ଟିକେ ଆଶୀର୍ବାଦ, ଭଲ ପାଇବା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଗୁଲୁ ଟିକେ ଆଶୀର୍ବାଦ କରୁଥାନ୍ତୁ ସବୁବେଳେ, ମା ଘଣ୍ଟ ଭଳି ସମସ୍ତେ ରକ୍ଷା କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଟାଟା, ବାଇ ବାଇ, ପୁଣି ଦେଖା। Thank you so much.